Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna,
Hare Ram, Hare Ram,
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Jaya Gaura Nitai, Jaya Gaura Nitai, Jaya Krishna Balaram, Jaya Krishna Balaram, Jaya Jagannath, Jaya Jagannath, Jaya Baladeva, Jaya Subhadra, Jaya Jagannath Swami Nayana Pathagami, Nayana Pathagami Bhava Tume, Nayana Pathagami Bhava Tume, Nayana Jaya Srila Prabhupada, Jaya Srila Prabhupada, Jaya Srila Prabhupada, Prabhupada, Jaya Srila Prabhupada. Gurudev, Gurudev, Jaya Srila Gurudev. Nitai Gaura Hari Bol, Hari Bol, Hari Bol, Hari Bol, Nitai Gaura. जय श्री श्री राधा माधव की, श्री श्री गौर निताई की, कृष्ण बलराम की, जगन्नाथ बलदेव सुभद्रा महारानी सुदर्शन की जय। श्री श्री राधा गोविंद राम महाप्रभु की, संवेद भक्त वृंद की। निताई गौर प्रेमानंद। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः।
ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଲେ स्वयं रूप କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଫ୍ୟାନ୍ଟା ଚଲେଇଲ, ଗରମ ଅଛି। ହରେ କୃଷ୍ଣ। ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଆମର ମହାପୁରୁଷ ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କର ଆମେ ସ୍ନାନ ଯାତ୍ରା ଉତ୍ସବ ପାଳନ କରିଛେ ଏବଂ ଆଜିଠୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଅଣବସରରେ ଅଛନ୍ତି। ପ୍ରାୟ ସମସ୍ତେ ଜଗନ୍ନାଥଙ୍କ ବିଷୟରେ ଜାଣିଥିବେ ଯେ ବାସ୍ତବରେ ଜଗନ୍ନାଥ ସ୍ନାନ ଯାତ୍ରା କାହିଁକି ହୁଏ ଏବଂ ମହାପୁରୁଷ ଜଗନ୍ନାଥ ଅଣସର ଗୃହରେ କାହିଁକି ରୁହନ୍ତି, ଜାଣିଛନ୍ତି ସମସ୍ତେ? ହଁ, ଜାଣିଛନ୍ତି? ଯଦି ଜାଣିଛନ୍ତି ତାହେଲେ ଆମେ ଅଲଗା ବିଷୟରେ ଆଲୋଚନା କରିବା। ଗତ ସଣ୍ଡେ ଆମେ କିଛି ଯେ ସ୍ନାନ ପୂର୍ଣ୍ଣିମା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହେଉଛି ଆବିର୍ଭାବ ତିଥି, ଯାହାକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ଭକ୍ତିଭାବ ବା ତାଙ୍କର କାମନା ଯୋଗୁଁ ଭଗବାନ ଜଗନ୍ନାଥ ବଳେ ସୁଭଦ୍ରା, ଯିଏକି ପୂର୍ବରୁ ଥିଲେ ନୀଳମାଧବ, ନୀଳମାଧବ ରୂପରେ ସେ ନୀଳକନ୍ଦରରେ, ଆମେ ସାଧାରଣତଃ ସମସ୍ତେ ଜାଣିଥାଉ ଯେ ନୀଳମାଧବ ହେଉଛି ପ୍ରଭୁ ଜଗନ୍ନାଥଙ୍କର ବା ନୀଳମାଧବଙ୍କର ପୂଜିତ ସ୍ଥାନ, ହଁ ନା ନାଇଁ? ନୀଳମାଧବ ପୂଜିତ ସ୍ଥାନ। ନୀଳକନ୍ଦର କେଉଁଠି? ବିଶ୍ୱାବସୁ ନୀଳମାଧବ କେଉଁଠି ପୂଜା କରିଥିଲା? ହଁ, ଯେଉଁଠି ଜଗନ୍ନାଥ ଏବେ ବସିଛନ୍ତି ସେଇ ଜାଗାରେ ହିଁ ନୀଳମାଧବଙ୍କୁ ସେ ପୂଜା କରିଥିଲା। ଏହାକୁ ନୀଳକନ୍ଦର କହିଲେ କ'ଣ? କନ୍ଦର ମାନେ ଗୁମ୍ଫା, ନୀଳ ପର୍ବତ। ଏ ଯେଉଁ ପାହାଡ଼ଟା ଜଗନ୍ନାଥ ଯୋଉଠି, ସେ ହେଉଛି ସମ୍ପୂର୍ଣ୍ଣ ପାହାଡ଼, ଜଙ୍ଗଲ, ସମୁଦ୍ର କୂଳରେ ପୁରା ଜଙ୍ଗଲ ପରିବେଷ୍ଟିତ ହେଇକି ପାହାଡ଼ ଥିଲା। ଆଉ ଶବରପଲ୍ଲୀଟା ଆକ୍ଚୁଆଲି ଥିଲା ସେଠି, ଯେଉଁଠି ଆମେ କହୁଛେ ନୀଳମାଧବ ପାଖରେ। ସେଇ ସମୟରେ ସେଇଠି ଶବରମାନେ ରହିକି ସେ ଜଙ୍ଗଲରେ ଚାଲି ଚାଲି ଏତିକି ବାଟ ଆସିକି ସେ ପୂଜା କରିଥିଲେ କାହାକୁ ନା ନୀଳମାଧବଙ୍କୁ। ତେଣୁ ଯେଉଁ କଣ୍ଟିଲରେ ନୀଳମାଧବ ସେଠି ପୂଜିତ ହେଉନଥିଲେ, ସେଇଟା ଅଲଗା ତାର ଘଟଣାବଳୀ। ଯେତେବେଳେ ନୀଳମାଧବ ବିଶ୍ୱାବସୁ ପ୍ରତିଦିନ ପୂଜା କରିଥିଲେ, କାହିଁକିନା ସେଠିକି ସମସ୍ତେ ଦେବାଦେବୀ ଯେତେ ସମସ୍ତେ ପୂଜା କରନ୍ତି କାହାକୁ? ନୀଳମାଧବଙ୍କୁ। କିନ୍ତୁ ଭଗବାନଙ୍କ ଜଗନ୍ନାଥ ଇଚ୍ଛାକ୍ରମେ ଏଇ ଶବରମାନେ ଯେଉଁମାନେ କି ପ୍ରତିଦିନ ବୁଲନ୍ତି, ମାନେ ଆଜି ଗୋଟେ ଜାଗାରେ, ମାନେ କାଲି ଗୋଟେ ଜାଗାରେ, ତାଙ୍କୁ ବୁଲି ବୁଲି ସବୁ କ୍ୟାମ୍ପ ପକାନ୍ତି ସବୁ। ଯେମିତି ଦେଖୁଥିବେ ଆଜିକାଲି ସବୁ ରାଜସ୍ଥାନରେ ସବୁ ଲୋକ ଆସନ୍ତି, ଜରି ପାଲ କରି ରହୁଛନ୍ତି ସବୁ। ସେମିତି ଶବରମାନେ ମଧ୍ୟ ତାଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଗୋଟେ ଜାଗାରୁ ଏମିତି ଘୁରି ଘୁରି ସେମାନେ ତାଙ୍କ ଜୀବିକା ନିର୍ବାହ କରନ୍ତି। କିନ୍ତୁ ସମୟ କ୍ରମେ କାଳକ୍ରମେ ସେମାନେ ଆସିକି ଯେଉଁଟାକି ଆମ ଚିତ୍ରୋତ୍ପଳା କୁହାହେଉଛି ମହାନଦୀ, ସେ କୂଳରେ ଆସିକି ସେମାନେ ନିବାସ କଲେ। ସେଇଟା ହେଉଛି ଯେଉଁଟା ଆମେ କହୁଛେ କଣ୍ଟିଲ ମହାନଦୀ ଅଛି, ସେଠି ଗୋଟେ ପାହାଡ଼ ବି ଅଛି, ଜଙ୍ଗଲ ଅଛି, ସେ ପାଖରେ ଥିଲା ଯେଉଁ ଶବରପଲ୍ଲୀ। ତେଣୁ ତାଙ୍କୁ ଭଗବାନଙ୍କ ଇଚ୍ଛା କ୍ରମେ ସେଠି ସେମାନେ ଆସି ରହିଛନ୍ତି। ତାଙ୍କୁ ଭଗବାନ ସ୍ୱପ୍ନାଦେଶ ହେଇଛି ବା ଆକାଶବାଣୀ ହେଇଛି ଯେ ତୁମେ ଏଠି ତୁମର ପୁରା କ୍ୟାମ୍ପ ପକାଇ ରୁହ, ଆଉ କୌଣସି ଆଡ଼େ ବୁଲ ନା। ତେଣୁ ସେଇଠି ରହିଛନ୍ତି ଏବଂ ଭଗବାନଙ୍କ ଇଚ୍ଛା କ୍ରମେ ସେ ସେବା ପ୍ରାପ୍ତ ହେଇଛି କାହାକୁ? ନୀଳମାଧବଙ୍କୁ ସେ ପ୍ରାପ୍ତ ହେଇଛନ୍ତି। ସେ ଯାଇଛନ୍ତି, ସେ ନୀଳକନ୍ଦରୁ ସେଠୁ ସେବା କରିଛନ୍ତି। କିନ୍ତୁ ସମୟକ୍ରମେ ତାପରେ ସେପଟେ ଯେ ଯେଉଁ ଶ୍ରୀକ୍ଷେତ୍ରର ମହିମା ବା ନୀଳମାଧବଙ୍କ ମହିମା କାହା ପାଖରେ ପହଞ୍ଚି ନା ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ କେଉଁଠିକା ରାଜା? ହଁ, କେଉଁଠିକାର? ହଁ, ଅବନ୍ତୀ। ଅବନ୍ତୀ ନରେଶ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଅବନ୍ତୀ କେଉଁଠି? ଉଜ୍ଜୈନ। ଇନ୍ଦ୍ରଦ୍ୟୁମ୍ନ ରାଜା ହେଉଛନ୍ତି ଉଜ୍ଜୈନର, ଏଠିକାର ନୁହନ୍ତି। ଏଠିକାର ରାଜା ଅଲଗା ଥିଲେ, ଯିଏକି ରହୁଥିଲେ କଟକରେ, ଆମର କଟକ ରାଜଧାନୀ ବାରବାଟୀ। ତେଣୁ ସେ ଯେତେବେଳେ ଶୁଣିଲେ, କାହିଁକିନା ତାଙ୍କର ବି ବହୁତ ଇଚ୍ଛା ଥିଲା ଯେ ପ୍ରଭୁ ଶ୍ରୀ ଜଗନ୍ନାଥ, ମାନେ ଜଗନ୍ନାଥ ବିଷ୍ଣୁଙ୍କୁ କେମିତି ଦର୍ଶନ କରିବେ। ଯେହେତୁ ସେ ବିଷ୍ଣୁ ଭକ୍ତ ଥିଲେ, ତେଣୁ ସାକ୍ଷାତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ ସେ। ତେଣୁ ସେ ଶୁଣିଲେ ଯେ ଯେଉଁ ଶ୍ରୀକନ୍ଦରେ ବା ନୀଳକନ୍ଦରେ ଶ୍ରୀକ୍ଷେତ୍ରରେ ପ୍ରଭୁ ନୀଳମାଧବ ପୂଜିତ, ଯିଏକି ସାକ୍ଷାତ ସେଠି ଦର୍ଶନ କରୁଛନ୍ତି କିଏ ନା ବିଶ୍ୱାବସୁ। ତେଣୁ ସେ ସାକ୍ଷାତ ଦର୍ଶନ କରିବା ପାଇଁ ଆସୁଛନ୍ତି। କାହାକୁ ପଠାଉଛନ୍ତି? ତାଙ୍କର ଯେଉଁ ସେବକ ଥିଲେ କିଏ? ବିଦ୍ୟାପତି। ତାଙ୍କର ଯିଏ କୂଳ ପୁରୋହିତ, ତାଙ୍କ କୂଳ ପୁରୋହିତଙ୍କ ଭାଇ, ସାନ ଭାଇ ହେଉଛନ୍ତି ବିଦ୍ୟାପତି। ତେଣୁ ତାକୁ ପ୍ରେରଣ କରିଥିଲେ ଏବଂ ସେ ଆସିଛନ୍ତି ଖୋଜି ଖୋଜି। ତାପରେ ସେ ରହିଛନ୍ତି। ତାପରେ ତାଙ୍କର ଝିଅ ସହିତ ଭେଟ ହେଇଛି କାହାର? ଲଳିତାଙ୍କ ସହିତ। ଲଳିତାଙ୍କ ମାଧ୍ୟମରେ ପୁଣି ସେ ଯାଇଛନ୍ତି ଦର୍ଶନ କରିବାକୁ ରାତ୍ରିରେ, ଯେଉଁଟାକି ସେ ମନା କରିଥିଲେ ଏବଂ ପଟି ବାନ୍ଧିଥିଲେ। ଇଏ କ'ଣ ବହୁତ ଯେହେତୁ ବୁଦ୍ଧିମାନ ଥିଲେ, ତେଣୁ ସେ ସୋରିଷ ବାନ୍ଧି ଦେଇଥିଲେ, କଣା କରିକି ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ମାଧ୍ୟମରେ ସେ ଦର୍ଶନ କରିଥିଲେ ଏବଂ ଫେରି ଯାଇଥିଲେ। ସେଠୁ ନେଇକି ଯାଇଥିଲେ ସେ ନିର୍ମାଲ୍ୟ ଆଉ ପୁଷ୍ପ ସବୁ, ଯେଉଁ ପୁଷ୍ପ କି କେବେ ହେଲେ ମଳିନ ହେବନି। ତେଣୁ ଏସବୁ ନେଇକି ସେ ମହାରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ଏବଂ ତେଣୁ ମହାରାଜ ଇନ୍ଦ୍ର ତାଙ୍କର ପୁରା ରାଜ୍ୟକୁ ପୁରା ନେଇକି ଆସୁଛନ୍ତି। କିନ୍ତୁ ସେତେବେଳେ ସେ ନୀଳମାଧବ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ବା କହିଥିଲେ କାହାକୁ ନା ବିଦ୍ୟାପତିକୁ, ଯେ ଯେତେବେଳେ ରାଜା ଆସିବେ ସେତେବେଳେ ମୁଁ ନଥିବି, କାହିଁକିନା ଏ ନୀଳମାଧବ ରୂପକୁ ସେ ଦର୍ଶନ କରିପାରିବେନି। ତେଣୁ ବିଦ୍ୟାପତି କହିନଥିଲେ, କିନ୍ତୁ ରାଜା ଆସିଛନ୍ତି। ରାଜା ଆସିଲେ ଶତ୍ରୁ ସଦ ଯେଉଁ ଝଡ଼ ଆସିଛି, ସମୁଦ୍ର ଝଡ଼ ଆସିଛି, ସମୁଦ୍ର ଝଡ଼ ବାଲିରେ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ନୀଳମାଧବ। ତେଣୁ ସେଠି ସେ ବହୁତ ଦୁଃଖ କରିଛନ୍ତି ଆଉ ଭଗବାନ ପ୍ରାର୍ଥନା କରିଛନ୍ତି। ଭଗବାନ ତାଙ୍କୁ ଆକାଶବାଣୀ ଦେଇଛନ୍ତି, ମୁଁ ଏ ନୀଳମାଧବ ରୂପ ତୁମକୁ ଦେଖାଦେବିନି, ଦର୍ଶନ ଦେବିନି, ତୁମକୁ ଯେଉଁ ଦାରୁ ବିଗ୍ରହ ରୂପରେ ମୁଁ ତୁମକୁ ଦର୍ଶନ ଦେବି। କିନ୍ତୁ ଦାରୁ ବିଗ୍ରହ କିଭଳି ତାଙ୍କୁ ମଧ୍ୟ ଜଗନ୍ନାଥ ମାନେ ନୀଳମାଧବ କହିନାହାନ୍ତି, ଦାରୁ ବିଗ୍ରହ ରୂପେ ଦର୍ଶନ ଦେବି। ତେଣୁ ଅମକ ଏକାଦଶୀ ଦିନ ମୁଁ ଆସିକି ଯେଉଁଠି ତୁମର ସମୁଦ୍ର ଆମର ଅଛି ସେପଟେ ଯେଉଁ କୋଣାର୍କ ହେଲା କ'ଣ ସେଟା କୁହାହେଉଛି, ବାଙ୍କି ମୁହାଣ, ବାଙ୍କି ମୁହାଣରେ ମୁଁ ଲାଗିବି। ତେଣୁ ସେଠି ତୁମେ ଆଣିକି ମୋତେ ବିଗ୍ରହ କରି ଇଏ କରିବ। ତେଣୁ ସେ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏକାଦଶୀ ଦିନ ଅପେକ୍ଷା କରିଛନ୍ତି। ତିନିଟି ଦାରୁ ଆସିଛନ୍ତି, କିନ୍ତୁ ତାକୁ ସେ ନିଜେ କୌଣସି ପ୍ରକାର ତାଙ୍କୁ ଆଣିପାରିନାହାନ୍ତି, ଉଠାଇ ପାରିଲେ। ତେଣୁ କାହିଁକିନା ବିଦ୍ୟାପତି ସମସ୍ତେ ଲାଗିଲା ପରେ ମଧ୍ୟ ଆଣିବେ। ତେଣୁ ଭଗବାନଙ୍କ ଆକାଶବାଣୀ ହେଇଛି ନା ଯେ ପର୍ଯ୍ୟନ୍ତ ବିଶ୍ୱାବସୁ ଆଉ ବିଦ୍ୟାପତି ମିଶିବେ ତାହେଲେ ଯାଇକି ସେମାନେ ତାକୁ ଆଣିପାରିବେ। ତେଣୁ ବିଶ୍ୱାବସୁ ଅପେକ୍ଷା କରିଛନ୍ତି। ବିଶ୍ୱାବସୁ ଆସିଲା ପରେ ସେ ଦାରୁ ତିନି ଖଣ୍ଡ ପୁଣି ଉଦ୍ଧାର କରି ଆଣିଛନ୍ତି ଏବଂ ବିଗ୍ରହ ତିଆରି କରି, କିନ୍ତୁ ବିଗ୍ରହ କେମିତି କରିବେ ଜାଣିନାହାନ୍ତି, ସେ ବିଗ୍ରହ କିଭଳି ରୂପ ହେବ ଜାଣିନାହାନ୍ତି। ତେଣୁ ତାଙ୍କ ରାଜାକୁ ଚିନ୍ତା ବଢ଼ିଗଲା। ଆଉ ଯେତେ ବଢ଼େଇଥିଲେ ତାଙ୍କ ସବୁ ଡାକିଛନ୍ତି, ସମସ୍ତେ ପ୍ରୟାସ କରିଛନ୍ତି, କେହି କିଛି କରିପାରିଲେନି। ତେଣୁ ଭଗବାନ ସେଠି ପ୍ରକଟ ହେଉଛନ୍ତି ବୃଦ୍ଧ ରୂପରେ। ପ୍ରକଟ ହେଇକି ସେ କହିଲେ ମୁଁ ବିଗ୍ରହ ତିଆରି କରିବି। ତେଣୁ ଦେଖିବା ବହୁତ ବୁଢ଼ା, ଜରାଜୀର୍ଣ୍ଣ ଅବସ୍ଥା। ତେଣୁ ୟାଙ୍କ ପାଖରେ ଉପାୟ କିଛି ନଥିଲା। ତେଣୁ ସେ ରାଜି ହେଲେ, ଠିକ୍ ଅଛି। କିନ୍ତୁ ତାଙ୍କ କଣ୍ଡିସନ୍ କଥା ଯେ ମୁଁ ପୁରା ବନ୍ଦ କୋଠିରେ ତିଆରି କରିବି, କିଛି ଖାଇବିନି ପିଇବିନି, ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ। ତେଣୁ ରାଜା ରାଣୀ ରାଜି ହେଇଗଲେ, କାରଣ ତାଙ୍କୁ ବିଗ୍ରହ ଦରକାର। କଣ୍ଡିସନ୍ ରାଜି ହେଇଗଲେ। କିନ୍ତୁ ମାସେ କଲା ପରେ, ମାସେ ଦେଢ଼ ମାସ ଗଲା ପରେ ଦେଖିଲେ କୌଣସି ଶବ୍ଦ ଆଉ ନାହିଁ। ତେଣୁ ସେତେବେଳେ ରାଣୀ ଭାବିଲେ, ବିଶେଷ କରି ଗୁଣ୍ଡିଚା ରାଣୀ ଚିନ୍ତା କଲେ ଯେ ସେ ବୃଦ୍ଧ ବ୍ୟକ୍ତିଟା ମରିଯାଇଛି, ତେଣୁ ସେ ଜବରଦସ୍ତି ଖୋଲିଦେଲେ କବାଟ। କବାଟ ଖୋଲିଲା ପରେ ଦେଖିଲେ ଭଗବାନ ଜଗନ୍ନାଥ ବଳ ସୁଭଦ୍ରାଙ୍କ ରୂପ, ଯେଉଁ ରୂପରେ ଆମେ ବର୍ତ୍ତମାନ ପୂଜା କରୁଛେ, ସେ ରୂପରେ ସେ ତିନି ମୂର୍ତ୍ତି ବସିଛନ୍ତି। ତେଣୁ ରାଜା ରାଣୀ ବହୁତ ଦୁଃଖିତ ହେଲେ, କାହିଁକିନା ଆମେ ଭାବୁଛେ ଇଏ ଜଗନ୍ନାଥଙ୍କର ସବୁ ଅଧା ଅଧା ତିଆରି ହେଇଛି, ସମ୍ପୂର୍ଣ୍ଣ ନାହିଁ। ତେଣୁ ପୁଣି ସେମାନେ ଅଧିଆ ପଡ଼ିଲେ, ଯେଉଁଟା କୁହାଯାଉଛି ଆମର, ମାନେ ତାଙ୍କୁ ଭଗବାନ ପ୍ରାର୍ଥନା କଲେ ଏବଂ ଭଗବାନ କହୁଛି ଇଏ ମୋର ଅଧା ରୂପ, ଇଏ ମୋର ହେଉଛି ସମ୍ପୂର୍ଣ୍ଣ ରୂପ। ଇଏ ହେଉଛି ବ୍ରଜ ବିରହ ରୂପ, ଅର୍ଥାତ୍ ରାଧାରାଣୀଙ୍କ ବିରହରେ କୃଷ୍ଣଙ୍କର ଇଏ ହେଉଛି ବିରହ ରୂପ, ଅର୍ଥାତ୍ ବ୍ରଜ ବିରହରେ। କାହିଁକିନା ଆମେ ଯେଉଁ ରଥଯାତ୍ରା କରୁଛେ, କେତେଟା ରଥ କରୁଛେ ଆମେ? ନା ତିନିଟା ରଥ। ଆଗରେ ଯାଉଛନ୍ତି କିଏ? ବଳଦେବ। ମଝିରେ ଯାଉଛନ୍ତି ସୁଭଦ୍ରା, ତାପରେ ସେ ଯାଉଛନ୍ତି ଜଗନ୍ନାଥ। ଆଚ୍ଛା, ରଥକୁ ଯିବା ପୂର୍ବରୁ ଆମେ କ'ଣ କରୁଛେ? ଜଗନ୍ନାଥ କେମିତି ନେଉଛନ୍ତି? ପହଣ୍ଡି କରୁଛନ୍ତି ନା? ଏ ପହଣ୍ଡିର ମଧ୍ୟ କାରଣ ଅଛି ଆକ୍ଚୁଆଲି। କାହିଁକିନା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବ୍ରଜରୁ ଚାଲି ଆସନ୍ତି କେଉଁଠି? ମଥୁରା। ମଥୁରା ପୁଣି ଯାଇଛନ୍ତି କେଉଁଠି? ଦ୍ୱାରିକା। ତେଣୁ ଭଗବାନ ସବୁବେଳେ ଯେତେବେଳେ ବ୍ରଜରୁ ଚାଲି ଆସନ୍ତି ମଥୁରା, ସେତେବେଳେ ସେ ସବୁବେଳେ ଚିନ୍ତା କରୁଛନ୍ତି ବ୍ରଜ କଥା, ଗୋପୀମାନଙ୍କ କଥା, ରାଧାରାଣୀଙ୍କ କଥା, ତାଙ୍କର ସାଙ୍ଗ ଯେଉଁ ଗୋପ ବାଳକମାନେ ତାଙ୍କ କଥା ଚିନ୍ତା କରନ୍ତି, ମାତା ଯଶୋଦାଙ୍କ କଥା ଚିନ୍ତା କରନ୍ତି, ନନ୍ଦବାବାଙ୍କ କଥା ଚିନ୍ତା କରନ୍ତି। ତେଣୁ ଏ କଥା ଚିନ୍ତା କରି କରି ଭଗବାନ କ୍ରନ୍ଦନ କରନ୍ତି, ବହୁତ ମନେ ପଡ଼େ ତାଙ୍କର। ତେଣୁ ସେ କହିବେ କାହାକୁ? ତେଣୁ କାହାକୁ କହିପାରନ୍ତି। ତେଣୁ ସେ ଛାତ ଉପରକୁ ଯାଇକି ତାଙ୍କ ଯେଉଁ ପାଲେସ୍ ସେଠି କାନ୍ଦନ୍ତି ଏବଂ ବ୍ରଜକୁ ଦେଖନ୍ତି। କାହିଁକିନା ତାଙ୍କର ଭାବଟା, ମନର କଥା ସେ କେମିତି କହିବେ କାହାକୁ? ତାଙ୍କର ଭାବଟା ଯିଏ ବୁଝିପାରିବ ତାକୁ କହିଲେ ତାଙ୍କର ଲାଘବ ହେବ। ସେଥିପାଇଁ ସେ ଉଦ୍ଧବକୁ ଡାକିଥିଲେ। ଆଉ ଉଦ୍ଧବ ତାଙ୍କର ଅତି ପ୍ରିୟ। ଉଦ୍ଧବ ଦେଖିବା କୃଷ୍ଣ ଭଳିଆ, ଆଉ କୃଷ୍ଣଙ୍କର ସବୁ ପ୍ରସାଦୀ ବସ୍ତ୍ର ସବୁ ପରିଧାନ କରନ୍ତି, ଖାଲି ମୟୂର ପୁଚ୍ଛ ଆଉ ବଂଶୀ ଛାଡ଼ି ଆଉ ସବୁ ୟୁଜ୍ କରନ୍ତି, ବ୍ୟବହାର କରନ୍ତି। ଆଉ ତାଙ୍କ ବର୍ଣ୍ଣ ମଧ୍ୟ ଶ୍ୟାମଳ ବର୍ଣ୍ଣ। ତେଣୁ ଉଦ୍ଧବଙ୍କୁ ସେ ପଠେଇଲେ, ତୁମେ ଯାଅ ବ୍ରଜକୁ ସାନ୍ତ୍ୱନା ଦେଇକି ଆସିବ। କାହାକୁ? ବ୍ରଜବାସୀମାନଙ୍କୁ। ତେଣୁ ସେ ସାନ୍ତ୍ୱନା ଦେବାକୁ ଯାଇଥିଲେ। ମୁଁ ଆଉ ଡିଟେଲ୍ସ ପରେ କହିବି ପୁଣି, କାହିଁକିନା ଇଆଡ଼େ ବହୁତ ଜିନିଷ ଅଛି। ତେଣୁ ଉଦ୍ଧବ ପଠେଇଛନ୍ତି, ତାପରେ ବଳରାମ ଯାଇଛନ୍ତି ତାପରେ ପରେ, ଏବଂ ସେ ଉଦ୍ଧବ ଯାଇଛନ୍ତି, ବଳରାମ ବି ଯାଇଛନ୍ତି। ସେତେବେଳେ ସେମାନେ କହିଛନ୍ତି ବ୍ରଜବାସୀ, କୃଷ୍ଣ ଆସିବେ ତୁମକୁ ଦେଖା କରିବେ, ମୁଁ ଗଲେ ପଠେଇଦେବି। କିନ୍ତୁ ତା ଭିତରେ ନା ଉଦ୍ଧବଙ୍କ କଥାରେ ନା ବଳରାମ କଥାରେ କୃଷ୍ଣ ବ୍ରଜକୁ ଯାଇନାହାନ୍ତି। କିନ୍ତୁ ଦିନେ କୃଷ୍ଣ ଏତେ ଇଏ ହେଇଛନ୍ତି, ମାନେ ଅଧୈର୍ଯ୍ୟ ହେଇଯାଇଛନ୍ତି, ସମସ୍ତେ ଚିନ୍ତିତ ହେଇଯାଇଛନ୍ତି। ତେଣୁ କୃଷ୍ଣ କହୁଛନ୍ତି, ତମେ ବଳରାମ କହୁଛନ୍ତି ଯେ ତୁମେ ଯାଅ ବ୍ରଜବାସୀ ଟିକେ ସାନ୍ତ୍ୱନା ଦେବ। ବଳରାମ ମନା କରିଦେଲେ, କାହିଁକିନା ମୁଁ ଯାଇଥିଲି ଥରେ, ଆସି କୃଷ୍ଣ କହିଲେ ସେ ଆଉ ଯାଇନି, ମୁଁ ତାଙ୍କୁ କେମିତି ଯିବି? ତେଣୁ ଉଦ୍ଧବ କହିଲେ, ଉଦ୍ଧବ ବି ଗଲେନି। ସମସ୍ତେ ମନା କଲେ, କାହିଁକିନା ଆମେ ଯାଇଥିଲୁ, ଆସିକି କହିଥିଲୁ ତୁମେ ଯାଇନା। ତେଣୁ ଏଭଳି ଭାବରେ ଧୀରେ ଧୀରେ କଥା ମାନେ ବଢ଼ିଛି, କୃଷ୍ଣ ବହୁତ ଅଧୈର୍ଯ୍ୟ ହେଇଛନ୍ତି। ତେଣୁ ୟାରି ଭିତରେ ସୁଭଦ୍ରା ଯେତେବେଳେ କୁହାହେଇଛି, ସୁଭଦ୍ରା କହିଲା ମୁଁ ଯିବି। ସୁଭଦ୍ରା ରାଜି ହେଇଗଲେ। ଯେତେବେଳେ ସୁଭଦ୍ରା ବାହାରିଲେ ଯିବା, ତାଙ୍କ ରଥ ପ୍ରସ୍ତୁତ ହେଇଗଲା। କାହିଁକିନା ସୁଭଦ୍ରା ଦେଖିଲେ ତାଙ୍କ ଭାଇଙ୍କର କୃଷ୍ଣଙ୍କର ଯେଉଁ ଅବସ୍ଥା, ସେ ଗଲେ ମୁଁ ଯିବି, ଯାଇକି ବାପା ମାଆକୁ, ଆଚ୍ଛା ନନ୍ଦ ବା ଯଶୋଦା ମାଆକୁ ସମସ୍ତଙ୍କ କଥା କହିକି ନେଇ ଆସିବି। ତେଣୁ ଆଗରେ ଚାଲିଗଲେ କିଏ ଯାଉଛନ୍ତି କିଏ? ସୁଭଦ୍ରା କହିଲେ ମୁଁ ଆଗ ଯିବି। ସେଥିରେ ବଳରାମ ପାଖରେ ଥିଲେ, କାରଣ ବଳରାମ ହେଉଛି ସମସ୍ତଙ୍କୁ ବଡ଼। ସେ ଦେଖିଲେ ଛୋଟ ଭଉଣୀଟା ବାହାରିଲାଣି, ମୁଁ ଆଗ ଯିବି, ତାହେଲେ କ'ଣ ମୁଁ ମାଇଚିଆଟା? ଯେଉଁ କଥାଟା ଆମର କୁହାଯାଏ ନା, ଗୋଟେ ଛୋଟ ଝିଅ କହିଲାଣି ମୁଁ ଯିବି, ବଡ଼ ଭାଇଟା ଥିବ ସେ ଯଦି ନ ଯିବ କ'ଣ ଲାଜ ଲାଗିବନି ତାକୁ, ଖରାପ ଲାଗିବନି? ବଳରାମ କହିଲେ ନା ନା ମୁଁ ଯିବି, ମୋ ରଥ ରେଡ଼ି କରାଗଲା। ତେଣୁ ବଳରାମଙ୍କ ରଥ ଆଗ ରେଡ଼ି କରାହେଲା, ତାପରେ ସୁଭଦ୍ରାଙ୍କର। କାହିଁକିନା ଯେପର୍ଯ୍ୟନ୍ତ ବ୍ରଜକୁ କୃଷ୍ଣ ନ ଯାଇ ସେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଭାବଟା ଭଙ୍ଗ ହେବନି, ମାନେ ଏତେ ଅଧୈର୍ଯ୍ୟ ହେଇ ସେ ବ୍ରଜକୁ ସୁନିଶ୍ଚିତ ଯିବେ।
ତ ତା ପୂର୍ବରୁ ବାର୍ତ୍ତା ନେଇକି ଯାଉଛନ୍ତି କିଏ ନା ବଳରାମ, ଯେ ମୁଁ ଆଗ ଯାଇକି ସାନ୍ତ୍ୱନା ଦେବି କାହାକୁ? ନନ୍ଦବାବା, ଯଶୋଦା, ବ୍ରଜବାସୀମାନଙ୍କୁ। କାହିଁକିନା ସୁଭଦ୍ରା କହୁଥିଲେ ମୁଁ ଯାଇକି ସାନ୍ତ୍ୱନା ଦେବି ଆଗ ଯାଇକି। ତାପରେ ସୁଭଦ୍ରା ଯାଉଛନ୍ତି, ତାପରେ ଆସୁଛନ୍ତି କିଏ? କୃଷ୍ଣ। କୃଷ୍ଣଙ୍କ ରଥ ରେଡ଼ି କରାହେବ। କୃଷ୍ଣ ଏତେ ବ୍ରଜ ଭାବରେ ମାନେ ଏତେ ଭାବି ଦେଇ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ମାନେ ତାଙ୍କର ଅବସ୍ଥା ଆଉ ନାହିଁ, ସେ ମାନେ ଠିଆ ବି ହେଇପାରୁନାହାନ୍ତି, ନା ଠିଆ ହେଇପାରୁଛନ୍ତି ନା ଚାଲିପାରୁଛନ୍ତି। ତେଣୁ ସେଠି ତାଙ୍କ ପାଖରେ କିଏ ଥିଲେ? ଉଦ୍ଧବ ଥିଲେ ଆଉ ନାରଦ ଥିଲେ। ଏମାନେ ଆଗରେ ପଳେଇଗଲେଣି, ଦୁଇ ଭାଇ ଭଉଣୀ ପଳେଇଗଲେଣି, ବଳରାମ ଆଉ ସୁଭଦ୍ରା। ତ ତା ପଛକୁ ନାରଦ ମୁନି ଆଉ ଉଦ୍ଧବ କୃଷ୍ଣଙ୍କୁ ଧରିକି ଆସୁଛନ୍ତି। କେଉଁଠୁ? ମନ୍ଦିରରୁ। ସେ ଏତେ ଭାବରେ ବ୍ରଜ ଭାବରେ ଭାବି ନିଜେ ସେ ଠିଆ ହେଇପାରୁନି କି ଚାଲିପାରୁନି। ତାକୁ ପୁଣି ସେଥିପାଇଁ କ'ଣ ଦୁଇ ହାତ ଧରିଛନ୍ତି କିଏ? ଗୋଟେ ହାତ ଧରିଛନ୍ତି କିଏ? ଉଦ୍ଧବ ଧରିଛନ୍ତି, ଆଉ ଗୋଟେ ହାତ ନାରଦ ମୁନି ଧରିଛନ୍ତି। ଧରିକି ତାଙ୍କୁ ସେ ଏମିତି ଆଣୁଛନ୍ତି, ସେ ଆଉ ଉଠି ପାରୁନାହିଁ। କୃଷ୍ଣ ଚାଲିବା ଅବସ୍ଥା ନାହିଁ, ତାକୁ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି। ତାହା ଯେଉଁଟା ଆମେ ପହଣ୍ଡି କହୁଛେ। ଏ ପହଣ୍ଡିଟା ଭଗବାନ ଶ୍ରୀକୃଷ୍ଣକୁ ଉଦ୍ଧବ ଆଉ ନାରଦ ମୁନି ତାଙ୍କ ଭାବାବେଗଟା ଅବସ୍ଥାରେ ତାଙ୍କୁ ନେଇକି ଆସୁଛନ୍ତି ରଥକୁ, ଯେଉଁଟାକି ଆମେ ପହଣ୍ଡି କହୁଛେ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ମଥୁରା ଦ୍ୱାରିକାରୁ ଯାଉଛନ୍ତି ବୃନ୍ଦାବନ। ଆଗରେ ଚାଲିଗଲେ କିଏ? କୃଷ୍ଣ, ବଳଦେବ ଆଉ ସୁଭଦ୍ରା ଚାଲିଗଲେ। ପଛରେ ଯାଉଛନ୍ତି ଜଗନ୍ନାଥ କୃଷ୍ଣ। କୃଷ୍ଣଙ୍କର ଇଏ ହେଉଛି ବ୍ରଜ ବିରହ ଭାବ ହେଉଛି ଜଗନ୍ନାଥ। ତାର ଆହୁରି ଲମ୍ବା କଥା ଅଛି। ତେଣୁ ଏଭଳି ଭାବରେ ଏ ରଥଯାତ୍ରା ଷ୍ଟାର୍ଟ ହେଉଛି। ଏବଂ ଯେଉଁ ସ୍ନାନ ପୂର୍ଣ୍ଣିମା ଏଇଥିରେ ତାଙ୍କର ଜନ୍ମଦିନ, ଯେଉଁଟା ବିଗ୍ରହ ତିଆରି କଲା ପରେ ତାଙ୍କୁ ପୁଣି ପ୍ରତିଷ୍ଠା କରିବା ପାଇଁ ଆସୁଛନ୍ତି କିଏ? ବ୍ରହ୍ମା ଆସୁଛନ୍ତି। ତାର ଆହୁରି ଅଧା କଥା ଅଛି ସବୁ। ବ୍ରହ୍ମା ଆସୁଛନ୍ତି, ସବୁ ଦେବତାମାନେ ଆସୁଛନ୍ତି ଏବଂ ତାଙ୍କର ଅଭିଷେକ କରୁଛନ୍ତି, ମହାଅଭିଷେକ ତାଙ୍କ ଜନ୍ମଦିନ। ମହା ଅଭିଷେକ କଲା ପରେ ତାଙ୍କୁ ବିଭିନ୍ନ ସବୁ ଭକ୍ତଙ୍କର ଭାବ ଅନୁସାରେ ସବୁ କଥା ଅଛି ଯେ ଭଗବାନଙ୍କୁ କେହି କେହି କହୁଛନ୍ତି ଯେ ଭଗବାନଙ୍କୁ ଅତ୍ୟଧିକ ସ୍ନାନ କଲା ପରେ ଜ୍ୱର ହେଉଛି। ଜ୍ୱର କାହିଁକି ହେବ? ଦେଖ, ଭଗବାନଙ୍କ ଶରୀର ହେଉଛି ସଚିଦ ଆନନ୍ଦମୟ, ଆମ ଶରୀରଟା ହେଉଛି ଭୌତିକ ଶରୀର। ଆମ ଦେହକୁ ଜ୍ୱର ହେବ, ବିଭିନ୍ନ ପ୍ରକାର ରୋଗ ହେବ, ବ୍ୟାଧିଗ୍ରସ୍ତ ଆମ ଶରୀରଟା। କିନ୍ତୁ ଭଗବାନଙ୍କ ଶରୀର ବ୍ୟାଧିଗ୍ରସ୍ତ ନୁହେଁ, ଦିବ୍ୟ ଶରୀର। କିନ୍ତୁ ଭଗବାନ କ'ଣ ଯେତେବେଳେ ଭୌତିକ ଜଗତକୁ ଆସନ୍ତି, ଏ ଭୌତିକ ଜଗତର ନିୟମକୁ ସେ ନିଜେ ତିଆରି କରିଛନ୍ତି। ତେଣୁ ଭଗବାନ ମଧ୍ୟ ଯେଉଁ ନିୟମ କରନ୍ତି ସେ ନିୟମକୁ ସେ ଫଲୋ କରନ୍ତି, ପାଳନ କରନ୍ତି। ଯେମିତି ଆମେ ଯଦି ଦେଖିବା ଭଗବାନ ରାମଙ୍କ ଲୀଳା ଦେଖିବା, ଯେତେବେଳେ ମାତା ସୀତାକୁ ହରଣ ହେଲା, ତା ପୂର୍ବରୁ କ'ଣ ମାରିଚ ଆସିଥିଲା, ସ୍ୱର୍ଣ୍ଣ ହରିଣ ହିସାବରେ ଆସିଥିଲା। ଆଉ ଭଗବାନ ରାମ ସେ ସ୍ୱର୍ଣ୍ଣ ହରିଣ ପଛେ ଗୋଡ଼ଉଥିଲେ, ପଛେ ପଛେ ଯାଉଥିଲେ, ହଁ ନାଇଁ? ମାତା ସୀତା କହିଲେ ମୋତେ ସ୍ୱର୍ଣ୍ଣ ହରିଣ ଦରକାର। ତେଣୁ ପ୍ରଭୁ ରାମଚନ୍ଦ୍ର ହରିଣ ନେବା ପାଇଁ ଗୋଡ଼େଇଲେ, ଆଣିବା ପାଇଁ। ଭଗବାନ ରାମଚନ୍ଦ୍ର କ'ଣ ଜାଣିନଥିଲେ ଯେ ସୁନାର ହରିଣ ନାହିଁ ବୋଲିକି? ଜାଣିନଥିଲେ? ତାହେଲେ ଭଗବାନ ତାଙ୍କୁ କେମିତି କୁହାଯିବ? ହଁ, ଭଗବାନ ଜାଣିଥିଲେ ଇଏ ହେଉଛି ମାୟା, ମାରିଚ ମାୟା। କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ଯାଉଛନ୍ତି? ଭଗବାନ ହରିଣ ପଛେ ପଛେ କାହିଁକି ଗୋଡ଼େଇଲେ? ହଁ ନା, ଭଗବାନ ଏଠି ରୋଲ୍ କରୁଛନ୍ତି ସ୍ୱାମୀ। ସ୍ତ୍ରୀର ଡିମାଣ୍ଡ ଫୁଲଫିଲ୍ କରିବ କିଏ? ସ୍ୱାମୀ। ଏଇଟା ସିଏ ଯେ ସ୍ୱାମୀଙ୍କ ଯାହା ଆବଶ୍ୟକ ସ୍ୱାମୀ ତାକୁ ପୂରଣ କରିବ। ଏଇଟା ଏକରେ ଗଲା। ଦ୍ୱିତୀୟରେ ହେଉଛି ଯଦି ମାନେ ଭୁଲ ଡିମାଣ୍ଡଟାକୁ ଯଦି ଫୁଲଫିଲ୍ କରିବାକୁ ଯିବ ତାହେଲେ କ'ଣ ହେବ? ତମେ ବିଚାର କର, ଯାହା କହିଲା ସ୍ତ୍ରୀ ତାହା ମାନିଯିବ, ତାକୁ ଯଦି ବିଚାର ନ କରିବ ତାହେଲେ କ'ଣ ହେବ? ବିପଦରେ ପଡ଼ିବ, କାନ୍ଦିବାକୁ ପଡ଼ିବ। ତାପରେ କଥା ଅନୁସାରେ, ସୀତାଙ୍କ କଥା ଅନୁସାରେ ଗୋଡ଼େଇଲେ କାହା ପଛରେ? ହରିଣ, ସ୍ୱର୍ଣ୍ଣ ହରିଣ ପଛରେ ଗଲେ। ଏପଟେ କ'ଣ ହେଇଛି? ରାବଣ ଆସିକି ସୀତାଙ୍କୁ ହରଣ କରିନେଲା। ତାପରେ ଭଗବାନ ରାମଚନ୍ଦ୍ର ଆସିଛନ୍ତି, ଲକ୍ଷ୍ମଣ ପହଞ୍ଚିଛନ୍ତି, ଦେଖିଲା ବେଳକୁ ସୀତାକୁ ରାବଣ ନେଇଯାଇଛି। ତାପରେ ଭଗବାନ ରାମଚନ୍ଦ୍ର କ'ଣ କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ କରି ସବୁ ପାହାଡ଼ ପର୍ବତ ଗଛ ଲତା ସମସ୍ତଙ୍କୁ ପଚାରୁଛନ୍ତି, ମୋ ସୀତାକୁ କିଏ ନେଇଗଲା, କୁଆଡ଼େ ଯାଇଛନ୍ତି? ଭଗବାନ କ'ଣ କେବେ ଦୁଃଖୀ ହୁଅନ୍ତି? ଭଗବାନଙ୍କ ସ୍ୱଭାବ ନାହିଁ ଦୁଃଖୀ ହେବାର, କାହିଁକିନା ଭଗବାନଙ୍କ ସ୍ୱଭାବ ହେଉଛି ସଚିତ ଆନନ୍ଦମୟ, ସବୁବେଳେ ସେ ଆନନ୍ଦ। ଯିଏ ଆନନ୍ଦମୟ ସେ କେମିତି କ୍ରନ୍ଦନ କରିବ, ସେ କେମିତି ଦୁଃଖୀ ହେବ? ତାଙ୍କର ସ୍ୱଭାବଟା ହେଲା ସୁଖୀ ବା ଆନନ୍ଦମୟ, କେମିତି ଦୁଃଖ ହେଲେ କେମିତି? ନା ଭଗବାନ ଏଠି ଶିକ୍ଷା ଦେଉଛନ୍ତି। ବାସ୍ତବରେ ଭଗବାନ ଦୁଃଖୀ ନୁହେଁ କି କ୍ରନ୍ଦନ କରୁନାହାନ୍ତି, କାହିଁକିନା ସୀତାକୁ ମଧ୍ୟ ରାବଣ ହରଣ କରିନି, ଏତିକି ମନେ ରଖିଥିବେ। ରାବଣ ସୀତାଙ୍କୁ କେବେ ବି ହରଣ କରିନାହିଁ। କାହିଁକିନା ଯେତେବେଳେ ସେ ଚିତ୍ରକୂଟ ପର୍ବତକୁ ଆସୁଛନ୍ତି, ସେଠୁ ଆସୁଛନ୍ତି, ଏଇଟା କେଉଁଠି ହରଣ କଲେ ତାଙ୍କୁ? ହଁ, ନାସିକ ପାଖରେ ଅଛି ଯେଉଁଟା କ'ଣ। ଯାହା ହଉ, ଯେତେବେଳେ ସେ ଭଗବାନ ପଞ୍ଚବଟୀକି ଯେତେବେଳେ ଆସିଛନ୍ତି ଭଗବାନ, ସେଠି ସେ ଅଗ୍ନିଦେବଙ୍କୁ ପ୍ରାର୍ଥନା କରିଛନ୍ତି। ଅଗ୍ନିକୁ ପ୍ରାର୍ଥନା କରି ସୀତାକୁ ପୁରା ହ୍ୟାଣ୍ଡ ଓଭର କରିଛନ୍ତି, ଦେଇଛନ୍ତି। ଅର୍ଥାତ୍ ଅରିଜିନାଲ ସୀତା ଅଗ୍ନିରେ ପ୍ରବେଶ କରିଛନ୍ତି ଏବଂ ଅଗ୍ନିଦେବ ତାଙ୍କୁ ମାୟା ସୀତା ପ୍ରଦାନ କରିଛନ୍ତି, ତାଙ୍କ ଛାୟା। ତେଣୁ ଭଗବାନ ରାମଙ୍କ ପାଖରେ ଯିଏ ଥିଲେ ସେ ଥିଲେ ଛାୟା ସୀତା, ଅରିଜିନାଲ ସୀତା ଥିଲେ ଅଗ୍ନିଦେବଙ୍କ ପାଖରେ। କାହିଁକିନା ଭଗବାନ ଜାଣିଛନ୍ତି, କାହିଁକିନା ସୀତା ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଭଗବାନଙ୍କ ପତ୍ନୀ। ତେଣୁ ପତ୍ନୀ ଭଗବାନଙ୍କ ବ୍ୟତୀତ ତାଙ୍କୁ କେହି ସ୍ପର୍ଶ କରିପାରିବେନି କି ଦେଖିପାରିବେନି କି ଛୁଇଁ ପାରିବେନି। ଯିଏ ବି ଛୁଇଁବ ଦେଖିବ ସେ ଜଳିକି ଧ୍ୱଂସ ହେଇଯିବ। ତେଣୁ ସେ ରାବଣ ଯେଉଁ ନେଲା ମାୟା ସୀତା ନେଇଛି। ତେଣୁ ଭଗବାନ ତ ଏଇଟା ଜାଣିଛନ୍ତି, ପୁଣି କ୍ରନ୍ଦନ କରୁଥିଲେ କାହିଁକି? ନା ଭଗବାନ ଆମକୁ ଶିକ୍ଷା ଦେଉଛନ୍ତି, ଯଦି ଭୁଲ କଥାରେ ସ୍ତ୍ରୀ କଥାରେ ପଡ଼ିଯିବ, ତା ଡିମାଣ୍ଡ ପୂରଣ କରିବାକୁ ଯିବ, ତାହେଲେ କ'ଣ କହିବାକୁ ପଡ଼ିବ? ଜୀବନ ସାରା ତୁମକୁ କାନ୍ଦିବାକୁ ପଡ଼ିବ। ସେଥିପାଇଁ ଭଗବାନ ସାବଧାନ କରୁଛନ୍ତି। ଠିକ୍ ଅଛି, ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀର ପୂରଣ କରିବା ଇଚ୍ଛା ଅଛି, କିନ୍ତୁ ଯେଉଁଟା ବାସ୍ତବିକ, ଯେଉଁଟା ଜେନ୍ୟୁନ୍ ଆମେ ଯେଉଁ କହୁଛେ, ସେ ଇଚ୍ଛାକୁ ପୂର୍ଣ୍ଣ କରିବା ଆବଶ୍ୟକ। ଯଦି ସବୁ କଥାରେ ହଁକୁ ହଁ ମାରିଲ, କ'ଣ ହେବ? ପ୍ରଭୁ ରାମଚନ୍ଦ୍ର ଭଳିଆ ତୁମକୁ କ୍ରନ୍ଦନ କରିବାକୁ ଜୀବନ ସାରା ପଡ଼ିବ। ହଁ ନା ନାଇଁ? ଇଏ ହେଉଛି କଥା। ସେମିତି ଭଗବାନ ବ୍ରଜବାସୀମାନେ ଏତେ ଭଲ ହେଉଥିଲେ, ସେ ଆଉ ତେଣୁ ତାଙ୍କୁ ଇଏ କରିବା ପାଇଁ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଉଦ୍ଧବ ପଠେଇଲେ, ବଳରାମ ପଠେଇଲେ, ଏସବୁ ହେଇଛି। ତେଣୁ ସେ ମୁଁ କହୁଥିଲି, ହଁ, ଏ ଅଣସର ଗୃହ କଥା ମୁଁ କହୁଛି ଯେ ଭଗବାନ ତାପରେ ଜ୍ୱର ହେଉଛି ଯେଉଁ କହୁଛି, ଆକ୍ଚୁଆଲି ଏଇଟା ଭାବ କଥା। ମୁଁ କହୁଥିଲି ନା, ଭଗବାନ ଯେଉଁ ନିୟମ କରନ୍ତି ସେ ନିୟମ ଫଲୋ କରନ୍ତି। ଏ ଭୌତିକ ଜଗତରେ ଯେଉଁ ବି ଯିଏ ବି ଆସିବ ତାର ଏସବୁ ଦୁଃଖ କଷ୍ଟ ଭୋଗ କରିବାକୁ ଭଗବାନ ସେ ଶିକ୍ଷା ମାଧ୍ୟମରେ ଆମକୁ ଦେଉ ଶିକ୍ଷା। କାହିଁକିନା ଏଠି ଭକ୍ତଙ୍କ ସହିତ ଭଗବାନ କିଛି ଲୀଳା ଥାଏ। ତେଣୁ ଅଣସର ଗୃହରେ ଭଗବାନ ଯେତେବେଳେ ରୁହନ୍ତି, କିଛି କିଛି ମତ ଆସୁଛି ଯେ ଏଇ ସମୟରେ ଭଗବାନ ଲକ୍ଷ୍ମୀ ଦେବଙ୍କର ସେବା ଗ୍ରହଣ କରନ୍ତି। ବିଶେଷ କରି ଯେତେବେଳେ ଭଗବାନ ଶ୍ରୀମନ୍ଦିରରେ ଥାଆନ୍ତି, ସେତେବେଳେ 24 ଘଣ୍ଟା ସବୁବେଳେ ଭକ୍ତଙ୍କର ଯିବା ଆସିବା ଗହଳି ଥାଏ। ତେଣୁ ମାତା ଲକ୍ଷ୍ମୀ ତାଙ୍କ ସେବା କରିପାରନ୍ତି। ତାଙ୍କ କଥା ସ୍ୱାମୀ ସ୍ତ୍ରୀ ଯେ ଦୁଃଖ ସୁଖ ହୁଅନ୍ତି, ଆଉ ପ୍ରାଇଭେଟ୍ କିଛି ମିଳେନି ତାଙ୍କ ପ୍ରାଇଭେସି। ତେଣୁ ଭଗବାନ ଏଇ 15 ଦିନ ଚୁଜ୍ କରନ୍ତି ଯେ ତୁମେ ଲକ୍ଷ୍ମୀ ପୁରା ସ୍ୱାଧୀନ ଯେ ସେବା କରିବା ପାଇଁ। ତେଣୁ ସେ ପୁରା ମନ ଇଚ୍ଛା ସେ ସେବା କରନ୍ତି ଏବଂ ତାଙ୍କର ମାଧ୍ୟମ ହେଉଛି କେଉଁମାନେ ଆକ୍ଚୁଆଲି ଦୈତାପତି ମାନେ ବ୍ରଜ ଭାବରେ ସେବା କରନ୍ତି। ଯେଉଁ ଆମେ ଦେଖୁଛୁ ପଣ୍ଡାମାନେ ଯେଉଁ ସେବା କରନ୍ତି ଶ୍ରୀମନ୍ଦିରରେ, ଇଏ ହେଉଛି ତୁମ ଦ୍ୱାରିକାବାସୀ ଭାବରେ, ଐଶ୍ୱର୍ଯ୍ୟ ଭାବରେ। କିନ୍ତୁ କାହିଁକିନା ଯେତେବେଳେ ଭଗବାନଙ୍କ ଯେଉଁ ରୋଷେଇ ହୁଏ, କେଉଁଠି ରୋଷେଇ ହୁଏ? ସେ ରୋଷେଇ ଶାଳାରେ କାହାକୁ ପ୍ରବେଶ ନାହିଁ। ସୁଆର, ମହାସୁଆର ଆଉ ଯେଉଁ ପୂଜା ପାଣି, ଏ ତିନି ଜଣଙ୍କୁ ଏଣ୍ଟ୍ରି ମିଳେ। ଆଉ ରୋଷେଇ ପୂର୍ବରୁ ତିନିଥର ତାକୁ ଶୋଧନ କରାଯାଏ। ଆଗ ପୁରା ପରିଷ୍କାର ପରିଚ୍ଛନ୍ନ କରାଯିବ, ତାପରେ ସାଧା ପାଣିରେ ଧୁଆଯିବ, ତାପରେ କୁହାଯାଏ ଅମଣିଆ ପାଣିରେ ଧୁଆଯିବ। ମାନେ ସେ ପାଣି କେହି ଛୁଇଁ ନଥିବେ ବି। ଯେ ଡାଇରେକ୍ଟ ସେ ତା ଅଛି ପାଳିଆ ଅଛି, ଯେ ପାଣି ଆଣିବା ଲୋକ ଅଛି, ସେ କୂଅରୁ ପାଣି ଆଣିବ ଏବଂ ତାକୁ ଧୋଇବ। ତିନିଥର ଶୋଧନ ହେଲା ପରେ ତାପରେ ଗୋଟେ ଯଜ୍ଞ ହୁଏ, ପ୍ରତିଦିନ ଯଜ୍ଞ ହେବ। ଯଜ୍ଞ ହେଲା ପରେ ସେ ଯଜ୍ଞ ସମୟରେ ତାର ଚୁଲା ସବୁ ଆରମ୍ଭ କରିବ। ତା ସହିତ ସେଠି ମନେକର ଆମ ରୋଷେଇ କରୁଛେ, ରୋଷେଇ ସବୁ ସାମଗ୍ରୀ ଆଣୁଛେ, ଚାଉଳ ଡାଲି ସବୁ ଆଣୁଛେ, କିଛି ୟୁଜ୍ କଲେ କିଛି ବଳକା ହେଇଗଲା, ପୁଣି ତାକୁ ନେଇ ରଖିଦେଉଛେ ନା। ଶ୍ରୀମନ୍ଦିରରେ ସେଇଟା ଯାହା ଆଣିଥିଲେ ସେତିକି ରୋଷେଇ କରିବାକୁ ପଡ଼ିବ। ଯଦି ନ କଲେ ତାକୁ ଫୋପଡ଼ା ଯିବ। ଯଦି ଏପଟେ କୁଡ଼ୁଆ ବି ଯଦି ଅଣା ହେଇଥିବ, ସେଠି ରହିଥିବ, ଯଦି ସେ ୟୁଜ୍ ହେଇନି ତାକୁ ଭାଙ୍ଗି ଇଏ କରିଦିଆଯିବ, ସେ କାହିଁ ମାରା ହେଇଗଲା। ଖାଲି ସେତିକି ଯେତେବେଳେ ରୋଷେଇ କରନ୍ତି, ମନେକର ରୋଷେଇ ସମୟ ଏଇ ଜିନିଷଟା ମୁଁ ଧରିଲି, ପୁଣି ହାତ ଧୋଇବାକୁ ପଡ଼ିବ। ଯାହା ବି ଧରିବେ ସେ ଶଙ୍କୁଡ଼ି ହେଉଛି, ତାକୁ ପୁଣି ଧୋଇବେ। ପୁଣି ପ୍ରତି ସମୟରେ ସେମାନେ ହାତ ଧୋଇକି ସେମାନେ ରୋଷେଇ କରିବେ। କେବଳ ଯେଉଁମାନେ ସୁଆର, ମହାସୁଆର ଏ ଦୁଇ ଜଣ। ମାନେ ଏତେ ଆମେ ତ ଭକ୍ତ ହେଇଛୁ, ଆମ ନୀତି ନିୟମ କିଛି ନାହିଁ, ସେମାନେ ଏତେ ପୁରା ନୀତି ନିୟମ କଡ଼ା ପାଳନ କରନ୍ତି।
ତେଣୁ ସେମାନେ ତାପରେ ଯାଇକି ପୁଣି ଭୋଗ ଲାଗିବ। ଭୋଗ ଯେଉଁଠି ଲାଗେ, ତାଙ୍କ ସବୁ ଥାଏ, ଜାଗା ଥାଏ ସବୁ, ଯେ ଜଗନ୍ନାଥଙ୍କର କେଉଁ ଜାଗାରେ ଲାଗିବ, ବଳଦେବ କେଉଁ ଜାଗାରେ ଲାଗିବ, ସୁଭଦ୍ରା କେଉଁ, ସେ ଜାଗା ଭିତରେ ଯେଉଁ ଅଛି ତାର, ତା ଭିତରେ ହିଁ ସେତିକି କୁଡ଼ା ସବୁ ରହିବ। ସେଠି 119 ପ୍ରକାର ସେବକ ଅଛନ୍ତି। କେଉଁଠି? ଶିକ୍ଷା ଶ୍ରୀମନ୍ଦିରରେ 119 ପ୍ରକାର ସେବକ ଅଛନ୍ତି। ତେଣୁ ଏମାନେ ଯେଉଁ ଭୋଗ ଯେତେବେଳେ ଲଗାଇବା ପୂଜା ପଣ୍ଡା, ସେ ମହାସୁର ଆସିକି ସେ ଦେଖିବ ଜଗନ୍ନାଥଙ୍କ ଯେଉଁଟା ଅଛି, ଯେତିକି ଏରିଆ ଅଛି, ସେ ଏରିଆରେ ସେତିକି ଜିନିଷ ରହିଲା ନାହିଁ। ଦେଖିବା, ତା ରୋଷେଇ ମଧ୍ୟ ଅଲଗା ଷ୍ଟାଇଲ୍। ତିନି ପ୍ରକାର ଚୁଲା ଅଛି। ଗୋଟେ ହେଉଛି ଅନ୍ନ ଚୁଲା, ଆଉ ଗୋଟେ ହେଉଛି ପିଠା ଯେଉଁ ତିଆରି ତା ଚୁଲା, ଆଉ ଗୋଟେ ହେଉଛି ଡାଲି ସବଜି ଏମିତି ଏଇ ଚୁଲା। ଏଭଳି 240ଟା ଚୁଲା ଅଛି। ଚୁଲା ବେଳ କେମିତି ଯେ ଅନ୍ନ ଚୁଲା ତାହେଲେ ଏମିତି ପଦ୍ମ ଫୁଲ ଛଅଟା ପାଖୁଡ଼ା ଥାଏ, ଛଅଟା ପାଖୁଡ଼ା ଥାଏ, ସେଠି ଅନ୍ନ ସବୁ କୁଡ଼ା ବସେ, ନଅଟା କୁଡ଼ା ଗୋଟେ ଥରେ ବସିବ। ଆଉ ଡାଲିର ସବଜି ଫବଜି ତାର ଆଉ ଗୋଟେ ବସିଲା। ଆଉ ଗୋଟେ ଅଛି ପିଠା, ଯେଉଁ ପିଠାଟା ଉଲ୍ଟା, ମାନେ ଛଅଟା ତଳକୁ ମୁହାଁ ହେଇଥିବ, ଉପରେ ଗୋଟେ, ଖାଲି ସେଥିରେ ପିଠା ହିଁ ତିଆରି ହେବ। ଆଉ ଅନ୍ନ ହେବାକୁ ସେ କହିଲେ 2 ମିନିଟ୍ ଲାଗୁଛି। ଅନ୍ନ ହେବ କେତେ ମିନିଟ୍? 2 ମିନିଟ୍। 2 ମିନିଟ୍ରେ ହେଇଯାଉଛି। କହିଲେ ସେ ମାନେ ଜଗନ୍ନାଥ କିଚେନ୍ ଯେଉଁ ଅଛି, ମାନେ ଆଶ୍ଚର୍ଯ୍ୟ, କେହି ବି କଳ୍ପନା କରିପାରିବେନି। ଆମେ ରୋଷେଇ କଲେ ଘଣ୍ଟେ 2 ଘଣ୍ଟା ଲାଗୁଛି ନା, ଅନ୍ନଟା 2 ମିନିଟ୍ରେ ହେଇଯାଉଛି। ସେଥିପାଇଁ ଏତେ, କାହିଁକିନା 60 ପ୍ରକାର ତିଆରି ହେଉଛି। ସେ ଯେଉଁ 60 ବୋଉଟି କହୁଛି ଆମେ, 60 ପ୍ରକାର ଭେରାଇଟି ସବୁ ପିଠାଠୁ ଆଣିକି ତୁମ ଯେତେ ସବଜି ଫବଜି ସବୁ 60 ପ୍ରକାର ତିଆରି ହେଉଛି। ଆଉ ଜଗନ୍ନାଥ ଯେତେବେଳେ ଭୋଗ ଲାଗୁଛି, ସେ ପୁରା ଶୋଧନ ହେଉଛି। ଯେ ସାମ୍ନାରେ ତିନି ପ୍ରକାର ଭୋଗ ଲାଗେ। ଗୋଟେ ହେଉଛି ଯେଉଁଟା ତାଙ୍କ ସାମ୍ନା ରାଜଭୋଗ ଲାଗେ, ଯେଉଁଟା ସାମ୍ନାରେ ଲାଗେ, ଯେଉଁଟା ଡାଇରେକ୍ଟ, ଯେଉଁଟା କୋଠ ଭୋଗ କୁହାଯାଏ। କୋଠ ଭୋଗ ଅର୍ଥ ହେଉଛି ରାଜା ଯାହା ଦିଅନ୍ତି, କାହିଁକିନା ସେ ସମୟ ରାଜା ସବୁ ବ୍ୟବସ୍ଥା କରିଥିଲେ। ରାଜା ଯେଉଁ ବ୍ୟବସ୍ଥା କରନ୍ତି, ସେଟା ଭୋଗ ଲାଗେ, ସେଟା ରାଜାଙ୍କ ପାଖକୁ ଯାଏ, ଆଉ ସେବକମାନେ ଯେଉଁ ପୂଜା ସେବକମାନେ ସେମାନଙ୍କ ପାଖକୁ ଯାଏ, ଆଉ ଯେତେ ମଠ ମନ୍ଦିର ଅଛି ତାଙ୍କୁ ସେ ପ୍ରସାଦଟା ଯାଏ। ତାହେଲେ ପବ୍ଲିକ୍ ଯେଉଁ ଆସନ୍ତି ସେମାନେ ପାଇବେ କ'ଣ? ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି? କୋଠ ଭୋଗ ମାନେ ଏବେ ସେଇଟା କୋଠ ଭୋଗଟା କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛି। ଆଉ ରହିଲା ଗୋଟେ ହେଉଛି ଭଣ୍ଡ ଭୋଗ, ଯେଉଁଟାକି ବାହାରେ ଲାଗେ। ଦେଖିଥିବ ତୁମ ଗରୁଡ଼ ପଛରେ ଗୋଟେ ଅଛି ଖଳା, ଭୋଗ ଖଳା ଅଛି, ସେଠି ସେଇଟା ଲାଗେ। ଯେଉଁଟା କୋଠ ଭୋଗଟା ଜଗନ୍ନାଥ ସାମ୍ନାରେ ଲାଗେ, ରତ୍ନ ସିଂହାସନ ସାମ୍ନାରେ। ଆଉ ଯେଉଁଟା ଭଣ୍ଡ ଭୋଗ ଅଛି, ଗରୁଡ଼ଙ୍କ ପଛପଟେ ଯେଉଁ ଅଛି ଯେଉଁ ଭୋଗ ଖଳା। କାହିଁକିନା ଯେତେବେଳେ ଶଙ୍କରାଚାର୍ଯ୍ୟ ଥିଲେ, ଶଙ୍କରାଚାର୍ଯ୍ୟ ଗଜପତି ମହାରାଜକୁ ଅନୁରୋଧ କରିଥିଲେ ଯେ ଆପଣ ଯେଉଁ ଭୋଗ ବ୍ୟବସ୍ଥା କରିଛନ୍ତି ସବୁ ତ ଆପଣ ନେଇଗଲେ, ସେବକମାନେ ନେଇଗଲେ, ମଠ ମନ୍ଦିର ସବୁ ନେଇଗଲା, ଯେଉଁ ବାହାରୁ ଯେଉଁ ଲୋକମାନେ ସେମାନେ ପାଇବେ କ'ଣ? ବହୁତ ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ ପାଇବେ କ'ଣ? ସେଥିପାଇଁ ଗଜପତି ମହାରାଜ ଯେତିକି ଭଗବାନ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଦେଲେ କ'ଣ ଲାଗିବ, କେତେ ଲାଗିବ, ସବୁ କହିଦେଇଥିଲେ। କହିଲେ ମୁଁ ଅଧିକ କେମିତି କରିବି? ତେଣୁ ଭଗବାନ ପୁଣି ନିର୍ଦ୍ଦେଶ ଦେଲେ, ନିର୍ଦ୍ଦେଶ ଅନୁସାରେ ପୁଣି ସେ ପଛପଟେ ଭୋଗ ଲାଗିଲା। ଆଉ ଗୋଟେ ଭୋଗ ହେଉଛି ଯେଉଁଟା ପର୍ବପର୍ବାଣୀ ଲାଗେ। ଏମିତି ତିନି ପ୍ରକାର ଜଗନ୍ନାଥ ପାଖରେ ଭୋଗ ଲାଗେ। କିନ୍ତୁ ସେ ସମୟରେ ଯେଉଁ ଭୋଗ ଲାଗେ ପୁରା ଶୋଧନ ହୁଏ, ପୁରା ପରିଷ୍କାର ପରିଚ୍ଛନ୍ନ ହେବ। ସେ କହିଲେ କିଛି ରହିବନି, ମାନେ ଏଭଳି ଶୋଧନ ହେବ, ପୁରା ସଫା ହେବ ସେଠି, ନହେଲେ ମାରା ହେଇଯିବ, ଟିକେ କ'ଣ ହେଲେ ମାରା ହେଇଯିବ। ତେଣୁ ସେଥିପାଇଁ ସେ ପୁରା ପରିଷ୍କାର ଭୋଗ ଲଗାନ୍ତି। ଆଉ ତାପରେ ଜଗନ୍ନାଥ ଯେତେବେଳେ ଭୋଗ ପାଇବେ, ପାଇସାରିଲା ପରେ କ'ଣ ହୁଏ? ତାକୁ ମଇଲମ କୁହାଯାଏ। ମଇଲମ ମାନେ ଆମେ ଯେଉଁଟା ଖାଉଛେ, ଖାଇଲା ପରେ ସେଟା ଆମେ ଯଦି ମାନେ ଏଇଟା ପିନ୍ଧିକି ଆମେ ଭୋଜନ କରୁଛେ, ଏଇଟା ଆମ ମାରା ହେଇଗଲା। ଯେଉଁମାନେ ପୂଜାରୀ ଅଛନ୍ତି, ଆକ୍ଚୁଆଲି ପୂଜାରୀ ଲୋକ ଆମେ ଯେତେବେଳେ ସେବା କରୁ, ଏଇ ଗାମୁଛା ପିନ୍ଧିକି ପ୍ରସାଦ ପାଉ। ଯଦି ବି ଧୋତି ପିନ୍ଧିକି ଉତ୍ତରୀ ପିନ୍ଧିକି ପାଇଛୁ ପ୍ରସାଦ, ତାହେଲେ ଆମକୁ ଏଇଟା ଧୋଇ ଅଲଗା, ଏଇଟା ଚେଞ୍ଜ କରି ଏଇଟା ଆଉ ୟୁଜ୍ ହେଇପାରିବନି। ସେମିତି ଜଗନ୍ନାଥ ନିଜେ ବି ଭୋଜନ କଲେ ବି ଦେଖିବ, ଭୋଜନ ପରେ ତାଙ୍କ ଭୋଗ ଲାଗିଲା ପରେ ତାଙ୍କ ପୋଷାକ ମାନେ ଶୃଙ୍ଗାର ହୁଏ, ଡ୍ରେସ୍ ପରିବର୍ତ୍ତନ କରନ୍ତି। ସକାଳେ ଯେଉଁ ଧୂପ ହୁଏ ବା ସକାଳେ ଯେଉଁ ବାଲ୍ୟ ଭୋଗ ଲାଗେ, ପରେ ପରେ ତାଙ୍କର ଡ୍ରେସ୍ ଚେଞ୍ଜ ହୁଏ। ଯେଉଁ ମଇଲମ କୁହାଯାଉଛି, ମାନେ ସବୁ ଯାହା ପିନ୍ଧିଥିବେ ସବୁ କଢ଼ା ହେଇଯିବ, ପୁଣି ନୂତନ ବସ୍ତ୍ର ସେ ପରିଧାନ କରିବେ। ପୁଣି ମଧ୍ୟାହ୍ନ ଯେତେବେଳେ ଭୋଗ ଲାଗୁଛି, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ କୁହାହେଉଛି, ଭୋଗ ଲାଗି ସାରିଲା ପରେ ପୁଣି ତାଙ୍କର ପୁଣି ଡ୍ରେସ୍ ଚେଞ୍ଜ ହୁଏ। ପୁଣି ସନ୍ଧ୍ୟାରେ ଯେତେବେଳେ ସେତେବେଳେ ମଧ୍ୟ ଚେଞ୍ଜ ହୁଏ।
ପୁଣି ରାତିରେ ଯେଉଁ ଭୋଜନ କରନ୍ତି, ଯେଉଁଟା ବଡ଼ ସିଂହାର ବେଶ, ଦେଖ, ସେତେବେଳେ ବେଶ ସରିଲା ପରେ ଲାଗେ କ'ଣ କାଞ୍ଜି ପଖାଳ ଯେଉଁ କହୁଛି, ଆମର ପଖାଳ ଭାତଟା ଜଗନ୍ନାଥ ସେଇ ସମୟରେ ଭୋଜନ କରନ୍ତି। ବିଭିନ୍ନ ପ୍ରକାର ସବୁ ଥାଏ, 5 ପ୍ରକାର ଥାଏ ତାଙ୍କର। ତା ସହିତ କଦଳୀ ଭଜା ଦିଆଯାଏ, ଆଉ ଗୋଟେ କ'ଣ ଭୋଜି ହେଇଛି ସେ। ଏଭଳି ଜଗନ୍ନାଥ ଭଜା ଆଉ ପଖାଳ ରାତିରେ ଭୋଜନ କରନ୍ତି। ଯଦି ସେଥିରେ ଏପଟ ସେପଟ ହେଲା, ମାରା ହେବ, ମାନେ ସବୁଗୁଡ଼ାକ ନଷ୍ଟ ହେଇଯିବ, ଫିଙ୍ଗା ହେଇଯିବ। କିନ୍ତୁ ଅଣସର ଗୃହରେ ଅଲଗା, ଓଲଟାଟା ପୁରା। ଅଣସର ଗୃହରେ ଭଗବାନ ମାନେ ଆଜିଠୁ ଷ୍ଟାର୍ଟ ହେଉଛି। ଏଇ ଅଣସର ଘର କେଉଁଠି ହୁଏ ଜାଣିଛନ୍ତି? ହଁ, ଜଗନ୍ନାଥ ଅଣସର ଗୃହ କେଉଁଠି? ହଁ, ଜାଣିନା? ଯେଉଁଠି ଆମେ ଦର୍ଶନ କରିବାକୁ ଯାଉଛେ, ସବୁ ପଣ୍ଡା ବାଟନ୍ତି ନା ଧରିକି, ଦୀପ, ବଡ଼ ଗୋଟେ ଦୀପ ଧରିଥିବେ, ସେଇ ଜାଗାରେ ଜଷ୍ଟ ସିଂହାସନର ଆଗକୁ ସେଇ ଜାଗାରେ ଜଗନ୍ନାଥଙ୍କର ଅଣସର ଗୃହ କରାଯାଏ। ଆଉ ସେଇ ଜାଗାରେ ତାଙ୍କର ଏଇ ଯେଉଁ 15 ଦିନ ଧରିକି ସେବା ଦୈତାପତି ମାନେ କରନ୍ତି। ସେଇ ସମୟରେ ପୁରା ପରିଷ୍କାର କେଉଁଟା, ତା ପୂର୍ବରୁ ଭୋଗ ଲାଗିଲା ମାନେ ଠିକ୍ ଜାଗାରେ ରହିବା ଦରକାର, ସବୁ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ଯଦି ଟିକେ ତୁମେ ଖାଇଦେଲ, କ'ଣ କଲ, ମାରା ହେଲା, ତୁମେ ଆଉ କିଛି ହେବନି, ଭୋଗ ସବୁ ମାରା ହେଇଯିବ। କିନ୍ତୁ ଅଣସର ଗୃହରେ ଓଲଟାଟା ପୁରା। କାହିଁକିନା ଏମାନେ ଯେଉଁ ପୂର୍ବ ଯେଉଁ ପଣ୍ଡାମାନେ ସେବା କରିଥିଲେ, ସେଇଟା ତାଙ୍କର ଭାବ ଅଲଗା, ଦୈତାପତିମାନଙ୍କ ସେବାଟା ଭାବ ଅଲଗା। ଯେମିତି ବ୍ରଜରେ ବ୍ରଜବାସୀମାନେ ତାଙ୍କ ସଖାମାନେ ଭଗବାନ କୃଷ୍ଣ କାନ୍ଧରେ ମଧ୍ୟ ଚଢ଼ିଯାଆନ୍ତି, କାନ୍ଧରେ ଚଢ଼ିକି ତାକୁ କହନ୍ତି, ତୁ ମୋତେ ବୋହିକି ନେ। ହଁ ନାଇଁ, ଗୋପୀମାନେ ଆସି କାନ ତାଙ୍କ ମୁଣ୍ଡିକି ଚାପୁଡ଼ା ବି ଦେଇଦିଅନ୍ତି। ହଁ, ତ ସେ ଭାବ ଅଲଗା, ଆଉ ଦ୍ୱାରିକାର ଭାବଟା ଅଲଗା। ସେମିତି ପଣ୍ଡାମାନେ ଯେଉଁ ସେବା କରୁଛନ୍ତି, କ'ଣ ଆମର ପ୍ରଭୁ ଜଗନ୍ନାଥ ଭଗବାନ ହିସାବରେ ସେବା କରନ୍ତି। କିନ୍ତୁ ଦୈତାପତି ମାନେ ଯିଏ ଆମର ପରିବାର ହେଉଛି ମେମ୍ବର, ଆମର ଏ ପରିବାର ଜଣେ ସଦସ୍ୟ। କିନ୍ତୁ ତାଙ୍କର ମଧ୍ୟ ନୀତି ନିୟମ ଭଲ, ବହୁତ କଠୋର ତାଙ୍କ ଘରେ। କିନ୍ତୁ ଜଗନ୍ନାଥ ପାଖରେ ଯେତେବେଳେ ସେବା କରନ୍ତି, ସେଇ ଭାବରେ ଇଏ ଯେ ଆମର ପରିବାର ଜଣେ ସଦସ୍ୟ, ତେଣୁ ତା ଦେହ ଖରାପ ଅଛି, ତାକୁ କେମିତି ଖାଇବା ପିଇବାକୁ ଦେବେ। ତେଣୁ ଯେମିତି ଜଣେ ଦେହ ଖରାପ ହେଲେ ତା ପାଖରେ ବେଶୀ ଗହଳ ଚଳି ହୁଏ? ଯଦି ଦେହ କାହାର ଖରାପ ହେଇଛି, ବେଶୀ ଲୋକ ଆସି ଭେଟନ୍ତି ତାଙ୍କୁ, ଗପସପ କରେ, ଗୁଲି ଖଟି କରେ, ଆଁ କିଛି କରେ, ଚୁପଚାପ ସେ ଥିବ। ତା ମା ହଉ ବା ଯିଏ ତାର କେୟାର ନେଉଥିବ, ସେ ତା ପାଖରେ, ତା ସ୍ତ୍ରୀ ହେଇଥାଉ, ତା ମା ହେଉଥାଉ, ତା ଭଉଣୀ ହେଇଥାଉ, କିଏ ହେଲେ ତା ପାଖରେ ସେବା କରିଥିବେ, ଯେଉଁମାନେ କି ଅତି ଅନ୍ତରଙ୍ଗ ବା ଯେଉଁମାନେ ଅତି ଭଲ ପାଆନ୍ତି। ତେଣୁ ସେ ଭାବରେ ସେମାନେ। ଆଉ ସେ ସମୟ ତାଙ୍କ ଦେହ ଖରାପ ହେଲେ ଆପଣ ବୁଟ ସୁଟ୍ ହେଇକି ଥାଆନ୍ତି କି? ପୁରା ଟିପଟପ୍ ହେଇକି ରୁହନ୍ତି? ନର୍ମାଲ ଗୋଟେ ଗାମୁଛା ପିନ୍ଧିଥିବେ, ନହେଲେ ହାଲକା ବସ୍ତ୍ର। ଆଜିକାଲି ସିନା ତୁମର ଯେ ଟ୍ରାଉଜର ନା ଫାଉଜର କ'ଣ ପିନ୍ଧୁଛ, ଆମେ ଯେଉଁ ହାଫ୍ ପ୍ୟାଣ୍ଟ ଫ୍ୟାଣ୍ଟ। ଆଗ କ'ଣ ଗୋଟେ ଗାମୁଛା ପିନ୍ଧନ୍ତି, ଦେଖିବେ ଗାଁ ଗହଳି ଲୋକ କ'ଣ ଗୋଟେ ଗାମୁଛା ପିନ୍ଧିଥିବେ, ଆଉ କିଛି ନାହିଁ, ଅର୍ଥାତ୍ ହାଲକା ବସ୍ତ୍ର। ତେଣୁ ଦେହ ପା ଖରାପ ହେଲେ ହାଲକା ବସ୍ତ୍ର ପରିଧାନ କରନ୍ତି। ତେଣୁ ଜଗନ୍ନାଥ ମଧ୍ୟ ଆଜିଠୁ ତାଙ୍କର ଧଳା ବସ୍ତ୍ର ପିନ୍ଧନ୍ତି, ପୁରା ହାଲକା ଶ୍ୱେତ ବସ୍ତ୍ର ପରିଧାନ କରନ୍ତି, ଯେଉଁଟାକି ବଡ଼ିକୁ ଆରାମ ଲାଗିବ। ଏବଂ ସବୁ ହାଲକା ଖାଦ୍ୟ ମଧ୍ୟ ଭୋଜନ କରନ୍ତି, ଯେମିତି ତୁମର ମୁଗ, ତା ଦେହରେ ପଡ଼ିବ ନଡ଼ିଆ କୋରା ଆଉ ଗୁଡ଼ ବା ମିଶ୍ରି, ତା ସହିତ ଛେନା, ତୁମର ଲବଣୀ, ଏସବୁ ଜିନିଷ ଭୋଜନ କରନ୍ତି। ଆଉ ଫଳ ମଧ୍ୟ ତା ଅଛି କିଛି, ଏସବୁ ହାଲକା ଜିନିଷ ଭଗବାନ ଭୋଜନ କରନ୍ତି। ଆଉ ତାକୁ ସାଙ୍ଗେ ସେଟା ଭୋଗ ଲାଗି ସାରିଲା ପରେ ସେମାନେ ସେଠି ଚାରି ପାଖରେ ବସି ଖାଆନ୍ତି। ଜଗନ୍ନାଥ ସେଇଠି ଥିବେ, ସେ ପାଖରେ ବସିକି ଭୋଜନ କରନ୍ତି, କିନ୍ତୁ ମାରା ହୁଏନି। କାହିଁ ମାରା ହୁଏନି ନା? କାହିଁକିନା ଏଠି ସେମାନେ ଅଲଗା ଭାବରେ ସେବା କରୁଛନ୍ତି, ସେ ତାଙ୍କ ନିଜ ପରିବାର ଭାବରେ ସେ ତାଙ୍କର ସେବା କରୁଛନ୍ତି। ତେଣୁ ଯେମିତି ତୁମ ସ୍ୱାମୀ ସ୍ତ୍ରୀ କି ବାପ ପୁଅ ଅଛି, କିଏ ଗୋଡ଼ ବାଜିଲେ କିଏ ବିଷ୍ଣୁ କହୁଛି ନିଜର ଇଏରେ ଯେଉଁଟା ଅନ୍ତର କହୁନି, କିନ୍ତୁ ବାହାର ଲୋକ ଟିକେ ବାଜିଲେ ସରି କହୁ, ଆଜିକାଲି ସରି କହୁଛନ୍ତି, ନହେଲେ ବିଷ୍ଣୁ କହୁଥିଲେ ନା, ଆଜିକାଲି ସରି କହୁଛନ୍ତି, ମାନେ ତାର ସବୁ ସରିଗଲା। ଆଗରୁ କ'ଣ କହୁଥିଲେ? ବିଷ୍ଣୁ କହୁଥିଲେ, ହଁ ନାଇଁ? ସେମିତି ଭଗବାନ ଜଗନ୍ନାଥ ସେମାନେ ଏମିତି ସେବା କରନ୍ତି, ସେଠି ତାଙ୍କର କିଛି ଅନୁଭବ ନାହିଁ ଯେ ଆମେ ମାରା ହେଇଗଲା କିମ୍ବା ସେ ତାଙ୍କର ନିଜର ଅନ୍ତର ବ୍ୟକ୍ତି ଭଳିଆ ସେମାନେ ସେବା କରନ୍ତି। ତେଣୁ ଏଭଳି ସେମାନେ ପୁରା ତାଙ୍କ ସେବା କରନ୍ତି, ତାଙ୍କ ମାନେ ଯିଏ ଘଷାଘଷି କରନ୍ତି, ତାଙ୍କ ସବୁ କିଛି କରନ୍ତି। ତାପରେ ଜଗନ୍ନାଥ ଏମିତି କଣ୍ଟିନ୍ୟୁ ଚାଲିବ କ'ଣ ଏକାଦଶୀ ଦିନ ପର୍ଯ୍ୟନ୍ତ। ଏକାଦଶୀ 10 ଦିନ ପର୍ଯ୍ୟନ୍ତ ସେ ପୁରା ପିନ୍ଧନ୍ତି ଶ୍ୱେତ ଧଳା ବସ୍ତ୍ର ପିନ୍ଧନ୍ତି, ହାଲକା ବସ୍ତ୍ର ପିନ୍ଧନ୍ତି। ତାପରେ ଏକାଦଶୀ ଦିନ ତାଙ୍କର ସବୁ ଦ୍ୱାଦଶୀ ଦିନ ଏକାଦଶୀ ଦିନ ତାଙ୍କର ତେଲ ଲଗାଯାଏ, କୁହାଯାଏ ଫୁଲେରି ତେଲ କୁହାଯାଏ। ଲଗାଇଲା ପରେ ତାଙ୍କ ଦେହଟା ପୁରା ଭଲ ହେଇଯାଏ। ତାପରେ ତାଙ୍କୁ ଯେଉଁ ଆଗରୁ ଫଳ ଖାଉଥିଲେ, ଯେଉଁ ଛେନା ଖାଉଥିଲେ, ଏଗୁଡ଼ା ବନ୍ଦ ହେଇକି ତାପରେ ସେ ଆସିବେ, ଯେଉଁଟା ଆଗରୁ ଯେଉଁ ଭୋଜନ କରିଥିଲେ ସେଇଟା ରାଜଭୋଗ ଯେଉଁଟା କୁହାହେଉଛି, ସେ ଭୋଗ ଦିଅନ୍ତି। ଆଉ ସେଠି ତାଙ୍କ ବସ୍ତ୍ର ମଧ୍ୟ ମାନେ ସୁସ୍ଥ ହେଇଗଲେ ତାପରେ ତାଙ୍କୁ ନାଲି ବସ୍ତ୍ର ପିନ୍ଧାନ୍ତି। ନାଲି ବସ୍ତ୍ର ଅର୍ଥ ହେଉଛି ତୁମେ ସୁସ୍ଥ ହେଇଗଲ, ତୁମେ ବର୍ତ୍ତମାନ ଭୋଗର ବସ୍ତ୍ର ମାନେ ଏନ୍ଜୟ କରିବ। ଶ୍ୱେତ ବସ୍ତ୍ର ମାନେ ହାଲକା ସବୁ। ତ ଏଭଳି ତାଙ୍କର ସେଠି ଦୈତାପତି ମାନେ ଏଇ ଭାବରେ ସେବା କରନ୍ତି, ବ୍ରଜ ଭାବରେ ସେମାନେ ତାଙ୍କୁ ସେବା କରନ୍ତି। ଆଉ ଶ୍ରୀମନ୍ଦିର ଯେଉଁ ସେବା ହୁଏ ସେଇଟା ଦ୍ୱାରିକା ଭାବରେ, ଯେଉଁଟା ଐଶ୍ୱର ସେ ଭାବରେ ସେମାନେ ସେବା କରନ୍ତି। ତେଣୁ ଗୋଟେ ଦିନ ସେ ଜଣେ ଦୈତାପତି କହୁଥିଲେ ତାର ଅନୁଭୂତି ଯେ ଜଗନ୍ନାଥ ତୁମେ ଯଦି ଭଲ ପାଇବା, ସେ ଏତେ ଭଲ ପାଆନ୍ତି ଭକ୍ତକୁ, ତୁମେ ଯାହା ମାଗିବ ତାହା ମିଳିଯିବ। ତା ନିଜ ଅନୁଭୂତି ସେ କହୁଛନ୍ତି। ଅବଶ୍ୟ ସେ କିଛି ମାଗି ନାହାନ୍ତି, ସେ ସେବା କରନ୍ତି। କାହିଁକିନା ସବୁଦିନ ସେ ଯାଆନ୍ତି, ଭୋଗ ଲଗାନ୍ତି, ଯେଉଁଟା କହୁଥିଲେ ମୁଗ ଆଉ ନଡ଼ିଆ କୋରା ଆଉ ମିଶ୍ରି ପଡ଼ିକି ହୁଏ, ଭୋଗ ଲାଗେ। ଆଉ ସେଠି ସବୁ ତାଙ୍କର ଯେଉଁ ଦୈତାପତି ମାନେ ସମସ୍ତେ ଭାଗବଣ୍ଟା କରିକି ନେଇଯାଆନ୍ତି। ଇଏ ଦିନେ କ'ଣ ହେଇଛି, ଦିନେ ଲେଟ୍ରେ ପହଞ୍ଚିଛନ୍ତି, ଟିକେ 10 ମିନିଟ୍ ନା କେତେ ମିନିଟ୍ ଲେଟ୍ ହେଇଯାଇଛି। ପହଞ୍ଚିଲା ବେଳକୁ ସମସ୍ତେ ନେଇଯାଇଛନ୍ତି, ଆଉ କିଛି ନାହିଁ, ସଫା ହେଇଯାଇଛି। ଆକ୍ଚୁଆଲି ଯେତେବେଳେ ସେ କହୁଥିଲେ ତାକୁ କାନ୍ଦି ପକାଉଥିଲେ, ଏତେ ଭାବରେ ସେ କହୁଥିଲେ, ମାନେ ସେ ଜଗନ୍ନାଥ କଥା କହିଲା ସେ ମାନେ ଏତେ ଜଗନ୍ନାଥ ଭଲ ପାଉଥିଲେ, ମାନେ ସେଠି ତାଙ୍କ ଭାବରୁ ହିଁ ଜାଣିପାରେ ସେ କେତେ। ଆକ୍ଚୁଆଲି ଆମେ ସିନା ଭାବୁଛୁ ପଣ୍ଡାମାନେ ବଦମାସ, ଖରାପ, ଏମିତି ସବୁ କହୁଛୁ, କିନ୍ତୁ ଆକ୍ଚୁଆଲି ଯେଉଁମାନେ ତାଙ୍କର ସେବା କରୁଛନ୍ତି ପର୍ସନାଲି, ସେମାନେ ସମ୍ପୂର୍ଣ୍ଣ ଓଲଟା। ସେମାନେ କାହାକୁ ମାଗନ୍ତିନି, ମଧ୍ୟ ମାଗିଥିବେ। ଆମେ କହୁଛେ ହେ ପଣ୍ଡାମାନେ ଗୋଡ଼େଇ ଗୋଡ଼େଇ ଆମକୁ ମାଗୁଛନ୍ତି, ସେମାନେ ପଣ୍ଡା ନୁହନ୍ତି, ମନେ ରଖିଥିବେ। ଯେଉଁମାନେ ଗୋଡ଼େଇ ଗୋଡ଼େଇ ଆପଣ ମାଗୁଛନ୍ତି ସେ ପଣ୍ଡା ନୁହନ୍ତି, ସେ ଦୈତାପତି ବି ନୁହଁ। ସେମାନେ ସବୁ ଅଲଗା ଅଲଗା ସେବା ଥାଏ ତାଙ୍କର, ଯେଉଁଟାକି ଆଜିକାଲି କ'ଣ କହୁଛନ୍ତି ଦଲାଲ ଭଳିଆ କୁହନ୍ତି ନା କ'ଣ, ସେ ଟାଇପ୍ର ସବୁ ଥାନ୍ତି। କିନ୍ତୁ ଯେଉଁମାନେ ତାଙ୍କର ସେବକ ସେମାନେ କାହାକୁ କିଛି ମାଗନ୍ତି, ଯଦି ମାଗିବେ ସେ ଜଗନ୍ନାଥଙ୍କୁ ମାଗିବେ, କାହିଁକିନା ଜଗନ୍ନାଥକୁ ଯାହା ମାଗିବ ତାହା ମିଳିଯିବ। ତେଣୁ ଯେତେବେଳେ ସେ ଦେଖିଲେ କିଛି ନାହିଁ, ସେ ଭାରି ମନ ଦୁଃଖ କଲେ। କିନ୍ତୁ କହିଲେ ଆରେ, ତାପରେ କ'ଣ ସେ କଲେ, ଆକ୍ଚୁଆଲି ଯାହା ବଳକା ହେଇଛି ତାଙ୍କର ଖାଇଲା ପରେ ସେମାନେ ଗୋଟେ ଜାଗାରେ ପଛେ ନେଇକି ସେ ରଖିଦିଅନ୍ତି। ସେ ଯେଉଁ ପ୍ରସାଦ ଯେଉଁ ଅଣସର ଗୃହ ଲାଗେ, ଯଦି ବଳକା ତାଙ୍କ ଭିତରେ ପ୍ରସାଦ ପାଇଲେ, ପାଇଲା ପରେ ଯାହା ବଳକା ହେଲା ସେମାନେ ପଛରେ ନେଇକି ରଖିଦିଅନ୍ତି। କିନ୍ତୁ ଯାଇକି ସେ ପଛପଟେ ଦେଖୁଛନ୍ତି, ସେ ପଛପଟେ ମଧ୍ୟ କିଛି ନାହିଁ। ତାଙ୍କ ମନଟା ଆହୁରି ହେଇଗଲା ବୋଲେ ବୋଧେ ଆଜି ମୋତେ କିଛି ମିଳିବନି ଆଉ। ଭାରି ମନ ଦୁଃଖ କରିକି ସେ କହିଲା ଠିକ୍ ଅଛି, ଯାହା ସେବା ସେବା କରିକି ଯିବାକୁ ପଡ଼ିବ, ଆଉ କ'ଣ ମିଳିଲାନି ମିଳିଲାନି ଆଉ କ'ଣ କରିବା। ଏମିତି ମନ ଦୁଃଖ କରିକି ସେ ସେବା ସବୁ ସାରିଲେ। ସେବା ସାରିକି ଫେରୁଛନ୍ତି, ଜଷ୍ଟ ଟିକେ ଆଗକୁ ଦେଖିଲା ଗୋଟେ ଜାଗାରେ ଥୁଆ ହେଇଛି ପୁରା ସେ ଗୋଟେ ସରା ଅଛି, ସରାର ପୁରା ଫୁଲ୍ ରହିଛି, ଆଉ ତାର ନଡ଼ିଆ କୋରା ରହିଛି ଆଉ ମିଶ୍ରି ତାପରେ ରହିଛି। ସେ ଏତେ ଖୁସି ହେଇଗଲେ, ବୋଲେ ପୁରା ଦେଖନ୍ତୁ ମୁଁ ଭାରି ମନ ଦୁଃଖରେ ଥିଲି, ସେବା କଲି ସବୁ କଲି, ମୋତେ ପ୍ରଭୁ କିଛି ଦେଲେନି। ଆଉ ସେ ଯେତେବେଳେ ପାଇଗଲେ ସେ ପୁରା ଏତେ ମାନେ ତାଙ୍କ ମାନେ ପୁରା ଭୋ କାନ୍ଦୁଥାନ୍ତି ଯେତେବେଳେ କହୁଥାନ୍ତି, ମାନେ ଜଗନ୍ନାଥ ଏତେ ଇଏ କୃପାମୟ ଯେ ତୁମେ ଯାହା ଚାହିଁବ ସେ ତାହା ପ୍ରଦାନ କରିବେ। ସେଥିପାଇଁ ଜଗନ୍ନାଥକୁ ଅନ୍ୟ କିଛି କାମନା କରିବା ଉଚିତ ନୁହେଁ। କାରଣ ଯେତେ ଭକ୍ତ ଆମେ ଦେଖିଛୁ, ଯେତେ ଜଣ ମିଶିଛୁ ଆମେ ପଣ୍ଡାମାନଙ୍କ ସହିତ, ତାଙ୍କର ଅନୁଭୂତି କ'ଣ, ସେମାନେ ଆକ୍ଚୁଆଲି ସେ ପଇସା ପଛରେ ଗୋଡ଼ାନ୍ତିନି। ଆମେ ଭାବୁଛେ ପଣ୍ଡାମାନେ ସବୁ ଆମ ପଇସା ପଛରେ ଗୋଡ଼ାନ୍ତି, ଖରାପ ବ୍ୟବହାର କରନ୍ତି। ଆକ୍ଚୁଆଲି ସେମାନେ ପଣ୍ଡାମାନେ ସେଇଟା କରନ୍ତିନି, ତାଙ୍କର ଯେଉଁ ଅଲଗା ଅଲଗା ପାଳିଆ ସବୁ ଅଛନ୍ତି, ସେବକ ଅଛନ୍ତି, ସେମାନେ କରନ୍ତି। ତେଣୁ ଏଭଳି ଭାବରେ ସେଠି ଜଗନ୍ନାଥଙ୍କର ସେବା ହୁଏ ଗୋଟେ ଅଣସର ଗୃହରେ। ତାପରେ ରଥଯାତ୍ରାକୁ ଆସନ୍ତି। ତେଣୁ ଏଇ ଯେଉଁ ଜଗନ୍ନାଥ, ବଳଦେବ, ସୁଭଦ୍ରା ମୁଁ କହୁଥିଲି ନା, ଆଉ ଅଛି ଯେ ଭଗବାନ ଭକ୍ତ ମଧ୍ୟ ସହିତ ଭକ୍ତ ସହିତ ମଧ୍ୟ ଲୀଳା କରନ୍ତି। କେହି କେହି କୁହନ୍ତି ଯେ ଜଣେ ଭକ୍ତ ଥିଲେ ଯିଏକି ଜଗନ୍ନାଥକୁ ବହୁତ ଭଲ ପାଉଥିଲେ, ସେବା ମଧ୍ୟ କରୁଥିଲେ। ଯେତେ ଦିନେ କ'ଣ ହେଇଛି, ତାଙ୍କ ଦେହ ଖରାପ ହେଇଛି, ପ୍ରବଳ ଖରାପ ହେଇଛି, ଡାଇରିଆ ଝାଡ଼ା ବାନ୍ତି ହେଇଯାଇଛି। ଯେହେତୁ ସେ ଏକୁଟିଆ ଥିଲେ, ତାଙ୍କ ଶିଷ୍ୟ ଫିଷ୍ୟ କେହି ନଥିଲେ। ଆଜିକାଲି କ'ଣ ସବୁ ଗୁରୁଙ୍କର ଚାଲା ଚାଉଁଟା ପୁରା ଭରପୁର, ଗୁରୁଙ୍କୁ ଜ୍ୱର ଦେହ ଖରାପ, ତଥାପି ସେ ଯାଇକି ଗୋଡ଼ ମୋଡ଼ିବେ, ତାଙ୍କୁ ନେଇ ଖାଇବାକୁ ଦେବେ, ବୋଲେ ଜବରଦସ୍ତି ଖାଅ। ଗୁରୁ ନ ଚାହୁଁଥିଲେ ମଧ୍ୟ ଜବରଦସ୍ତି ଖାଇବାକୁ ଦେବେ। ସବୁ ଆସି ଗଦା ହେବେ, ପ୍ରଣାମ କରିବେ, ପ୍ରଣାମୀ ଦେବେ, ହଁ ନାଇଁ? କିନ୍ତୁ ସେତେବେଳେ ସେମାନେ ଥିଲେ ଭଜନାନନ୍ଦୀ ଥିଲେ, ସେମାନେ ଶିଷ୍ୟ କରିବାକୁ ଚାହୁଁନଥିଲେ। କାହିଁକିନା ଶିଷ୍ୟ ଗ୍ରହଣ କରିବା ହେଉଛି ବିପଦ ଗ୍ରହଣ କରିବା। ଆଜିକାଲି ଶିଷ୍ୟ ଯେଉଁଭଳିଆ ଶିଷ୍ୟ ସବୁ, ତମ ନା ତମେ ଗୁରୁ ହୋଇଥିବ, ତମ ନାଁରେ ସିଆଡ଼େ ଚାଲିଥିବ କିଛି ଧନ୍ଦା ସବୁ, ତେଣୁ ବଦନାମୀ ହେବ। ସେଥିପାଇଁ ସେ ସମୟରେ ଆମେ ଯଦି ଦେଖିବା, ଲୋକନାଥ ଗୋସ୍ୱାମୀ, ଅନେକ ଆଚାର୍ଯ୍ୟ ଶିଷ୍ୟ ଗ୍ରହଣ କରୁନଥିଲେ। ଶିଷ୍ୟ ଗ୍ରହଣ କରିବା ହେଉଛି ତୁମେ ବିପଦକୁ ବରଣ କରିବା। ତେଣୁ ତାଙ୍କର କୌଣସି ଶିଷ୍ୟ ନଥିଲେ, ନିଜେ ସେ ଭଜନ କରୁଥିଲେ। ତେଣୁ ଦେଖିଲେ ସେ ପୁରା ନିର୍ଜଳା ରହିକି ପୁରା ଭଜନ କରୁଥିଲେ, ଜପ କରୁଥିଲେ, ମହାମନ୍ତ୍ର ଜଗନ୍ନାଥ ସ୍ମରଣ କରୁଥିଲେ। କିନ୍ତୁ କରି କରି କ'ଣ ହେଇଛି, ତାଙ୍କର ଦେହ ଖରାପ ହେଇଯାଇଛି। ତା ଭିତରେ ଯେତେବେଳେ ପ୍ରସାଦ ପାଇଛନ୍ତି, ପ୍ରସାଦ ପାଇସାରିଲା ପରେ ତାଙ୍କର ଡାଇରିଆ ହେଇଯାଇଛି। ତ ଡାଇରିଆ ହେଇଯାଇଛି, ଜଗନ୍ନାଥ ସ୍ୱୟଂ ଆସି ତାଙ୍କ ସେବା କରୁଛନ୍ତି। ସେବା କଲା କରି କରି ଯେତେବେଳେ ସେବା କରୁଛନ୍ତି, ଯେତେବେଳେ ଇଏ ଜାଣିପାରିଲେ ଯେ ଇଏ ସ୍ୱୟଂ ଜଗନ୍ନାଥ ଗୋଟେ ବୃଦ୍ଧ ରୂପରେ ଆସି ମୋ ସେବା କରୁଛନ୍ତି। ତେଣୁ ସେଠି ସେ ତାଙ୍କୁ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ, ଆପଣ ମୋ ସେବା କାହିଁ କରୁଛନ୍ତି? ମୁଁ ଆପଣ ସେବା କରିବା କଥା। ତେଣୁ ସେ ଭକ୍ତ ଦୁଃଖ ପ୍ରକାଶ କଲେ। ତେଣୁ ଭଗବାନ କହିଲେ, ଠିକ୍ ଅଛି, ମୁଁ ତୋ ସେବା କରିଦେଇଛି, ତୁ ସୁଯୋଗ ମିଳେ ମୋ ସେବା କରିବୁ କ'ଣ? ତେଣୁ ଭଗବାନ ଇଏ 15 ଦିନ ସେବା କରିଥିଲେ ଭଗବାନ। ତାର ଡାଇରିଆ ଯେତେବେଳେ ଝାଡ଼ା ବାନ୍ତି ହେଲା, ସେ 15 ଦିନ ତାଙ୍କର ସେବା କରିଥିଲେ। ତେଣୁ ସେଇ 15 ଦିନ ସେ ଭକ୍ତକୁ ଦେଇଥିଲେ ଏଇ ଅଣସର ଗୃହରେ ତାଙ୍କ ସେବା କରିବା ପାଇଁ। ତେଣୁ ଭଗବାନ ଜଗନ୍ନାଥ ଏଭଳି ତାଙ୍କର ସବୁ ଲୀଳା କରନ୍ତି। ଆଉ ଗୋଟେ ଲୀଳା କହୁଛି, ଜଗନ୍ନାଥ ମାନେ କାହା ସହିତ କେଉଁ ଭାବ ରହିବ କିଛି ଠିକଣା ନାହିଁ। ଯିଏ ତାଙ୍କୁ ଭଲ ପାଇଲେ ସେ ତାକୁ ଭଲ ପାଇବେ। ସେ ନା ସ୍ତ୍ରୀ ହଉ, ନା ପୁରୁଷ ହଉ, ନା ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ, କିଛି ବାଛ ବିଚାର ନାହିଁ। ଯିଏ ତାଙ୍କୁ ଭଲ ପାଇଲେ ସେ ଭଲ ପାଇବ। ପୁରୀଠୁ ପାଖାପାଖି ହେବ, ସେଟା ଜାଗାଟା ଭୁଲି ଯାଇଛି, ଅଡ଼ଶପୁର ସାହିରେ, ସେ ନାଁଟା ମୁଁ ଭୁଲିଯାଇଛି, ଗାଁ ନାଁଟା। ଯେତେବେଳେ ଜଗନ୍ନାଥ ନବକଳେବର ହେଲା ତା ପୂର୍ବର ଘଟଣା, ମାନେ ଇଏ ନାଇଁ, ବହୁତ ଦିନ ପୂର୍ବର ପାଖ, ସେଟା ହେଉଛି 1980 ତା ପୂର୍ବ ନବକଳେବର। ଯେଉଁ ଗାଁରେ ସେ ଦାରୁ ରୂପରେ ଥିଲେ, ସେଇ ଗାଁରେ ସେ ଦାରୁ ବୋଲି କେହି ଜାଣିନଥିଲେ ଆଗରୁ। ସେଠି ଜଣ ଗୃହରେ ଲିମ୍ବ ଗଛ ବା ଦାରୁ ଅଛନ୍ତି। ଗୋଟେ ସାଇଡ଼୍ ଅଛନ୍ତି ମୁସଲମାନ, ଗୋଟେ ସାଇଡ଼୍ ଅଛନ୍ତି ବ୍ରାହ୍ମଣ। ମାନେ ଏପଟେ ବ୍ରାହ୍ମଣ ଅଛନ୍ତି, ଏପଟେ ମୁସଲମାନ ଘର ଅଛନ୍ତି, ମଝିରେ ଅଛି ଲିମ୍ବ ଗଛଟା। ତେଣୁ ସେ ମୁସଲମାନ ଗୃହରେ ଜଣେ ଝିଅ ଥିଲେ, ଛୋଟ ଝିଅଟା। ଯେତେବେଳେ ସେ ଲିମ୍ବ ଗଛକୁ ଦେଖେ, ସେତେବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ କରେ। ମାନେ ଗଛ ରୂପ ରହିଲା, କିନ୍ତୁ ଚକା ଚକା ଆଖି ଆଉ ପାଟି ମୁହଁ ଜଗନ୍ନାଥ ଦର୍ଶନ। ଏବଂ ଜଗନ୍ନାଥ ତାଙ୍କୁ ଡାକନ୍ତି, ସେ ଗଛ ତାଙ୍କୁ ଡାକେ, ତୁ ଆ। ଏବଂ ସେ ଡାକେ ଏବଂ ସେ ତାଙ୍କୁ କୁହେ କଥାବାର୍ତ୍ତା ଦୁଇ ଜଣ। ଛୋଟ ପିଲା ଥିଲା ସେ ଝିଅ, ତାର କଥାବାର୍ତ୍ତା ବାପା ମା କେହି ଜାଣିପାରନ୍ତିନି, ଇଏ ତାଙ୍କର କଥାବାର୍ତ୍ତା ଡେଲି ଚାଲେ। ଏଭଳି ଅନେକ ଦିନ ଅନେକ ବର୍ଷ ବିତି ଯାଇଛି। ବିତିଗଲା ପରେ ତାପରେ କ'ଣ ହେଇଛି, ଗୋଟେ ସେପଟ ବ୍ରାହ୍ମଣ ଘର ସେ ଜମି ତାଙ୍କ ମାପବା ପାଇଁ ଗୋଟେ ତହସିଲ ଅଫିସରେ ଫାଇଲ୍ କରିଛନ୍ତି, ମାନେ ମାପିବା ପାଇଁ ଆପ୍ଲାଏ କରିଛନ୍ତି। ଯେତେବେଳେ ଜମି ମାପ ହେଇଛି, ସେ ଜମି ମାପରେ ସେ ଯେଉଁ ଲିମ୍ବ ଗଛଟା ମଝିରେ ଥିଲା, ବାଡ଼ ମଝିରେ, ସେ ସମ୍ପୂର୍ଣ୍ଣ ବ୍ରାହ୍ମଣ ଘର ଭିତରକୁ ଚାଲିଯାଇଛି। ଏପଟକୁ ୟାଙ୍କ ମାଡ଼ି ଆସିଲା, ପୁଣି ୟାଙ୍କର ଜାଗାକୁ ବ୍ରାହ୍ମଣ ଘର ଜାଗା ମାଡ଼ି ଆସି ମପା ହେଇଛି। କିନ୍ତୁ ବ୍ରାହ୍ମଣ ପୁଣି ସେ କ'ଣ କଲା, ସେ ବାଡ଼ ଦେଇଦେଲା। ବାଡ଼ ମାନେ ପାଚେରୀ ନୁହେଁ, ଯେମିତି ଗାଁ ଗହଳିରେ ବାଡ଼ ଦିଆଯାଏ, ବାଉଁଶ ହଉ ବା ଯେଉଁ ଗଛ ଅଲଗା ଲଗାଇ ଦିଅ। ତେଣୁ ସେ ଝିଅ ଆଉ ସେ ବୃକ୍ଷକୁ ଦର୍ଶନ କରିପାରିଲେନି, ପାଖରୁ ଆଉ ଦର୍ଶନ କରି, କାରଣ ତାଙ୍କ ଘର ଭିତରେ ରହିଗଲା। ତେଣୁ ଭାରି ମନ ଦୁଃଖ କଲା। ଦୂରରୁ ଥାଇକି ସେ ଦର୍ଶନ କରେ ଏବଂ କଥାବାର୍ତ୍ତା ହୁଏ। ତାପରେ କିଛି ବର୍ଷ ପରେ, ହଁ, ତା ପୂର୍ବରୁ ଜଗନ୍ନାଥ ସେ ଗଛ ତାଙ୍କୁ କହିଛି ଯେ ତୁ ଏଭଳି ଗୋଟେ ଘଟଣା ଘଟିବ, ତୁ ସାଂଘାତିକ ଘଟଣା ଘଟିବ, ତୁ ଦୁଃଖ କରିବୁନି। ସେ କହିଲା, ସାଂଘାତିକ ଘଟଣା କ'ଣ ଘଟିବ?
ସେ ଜାଣିପାରିନଥାଏ କିଛି। ତାପରେ କିଛି ବର୍ଷ ପରେ ଜଗନ୍ନାଥ ନବକଳେବର ଆସିଯାଇଛି। ଆଉ ଦେଖୁ ଦେଖୁ ସେ ବୃକ୍ଷକୁ ଚିହ୍ନଟ କରାହେଲା, ଇଏ ହେଉଛି ଜଗନ୍ନାଥଙ୍କର ପାଇଁ ବିଗ୍ରହ ଦାରୁ। ତାପରେ ଲୋକ ଆସିଲେ, ତାକୁ କ'ଣ କଲେ, କାଟିକି ନେଇଗଲେ। ତେଣୁ ସେ ଭାରି ମନ ଦୁଃଖ ହେଲା, ସେ ଆଉ ଦେଖିପାରିଲାନି, ଯାହା ସହିତ କଥା ହେଉଥିଲା, ସବୁ କିଛି କରୁଥିଲା, ତାଙ୍କୁ ଆଉ ଦର୍ଶନ କଲାନି। ତାପରେ ଦାରୁକୁ ନେଇଗଲେ ଶ୍ରୀମନ୍ଦିର ନେଇଯାଉ। ତାପରେ କିଛି ବର୍ଷ ପରେ ଦୈବ ଜଗତ ତାର ବିବାହ ହେଇଛି ପୁରୀରେ। ସେ ମୁସଲମାନ। ଯେଉଁ ନରେନ୍ଦ୍ର ପୋଖରୀ ଅଛି, ପୋଖରୀକୁ ଗଲାବେଳକୁ ଦେଖିବ ସବୁ ବସ୍ତି ଅଛି ସାହି, ସେଠି ତାର ଯିଏ ମୁସଲମାନ ଥିଲେ ସେଠି ସେ ବିବାହ କରିଛି। ସେ ତ ଯାଇପାରିବନି ଶ୍ରୀମନ୍ଦିର, ତେଣୁ ପ୍ରତିଦିନ ସେ ଯାଏ ରାତ୍ରି ସମୟରେ ଶ୍ରୀମନ୍ଦିର ଅର୍ଥାତ୍ ଅରୁଣ ସ୍ତମ୍ଭ ଆଗକୁ ପ୍ରତିଦିନ ଠିଆ ହୁଏ ଏବଂ ଠିଆ ହେବ ପାଖାପାଖି 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଠିଆ ହେବ। ପ୍ରତିଦିନ ଯାଇକି ଠିଆ ହୁଏ। ଏବଂ ଯେତେବେଳେ ସବୁ ପହଡ଼ ପଡ଼ିବ, ଅର୍ଥାତ୍ ବଡ଼ ସିଂହାର ବେଶ ହେବ, ତାପରେ ସମସ୍ତେ ଯେ ସେବକ ଥିବେ ଆସିବେ, ତାପରେ ଯିଏ ହେଡ଼୍ ପୂଜାରୀ ଥିବ ସେ ତାକୁ ତାଲା ଫାଲା ପକାଇକି ତାଙ୍କ ଯିଏ ଆଡ଼ମିନିଷ୍ଟ୍ରେଟର ଥିବ ସେ ପୁରା ବାହାରକୁ ଆସନ୍ତି। ଏବଂ ଯିଏ ଆଡ଼ମିନିଷ୍ଟ୍ରେଟର ଆସନ୍ତି ସେ ତାଙ୍କୁ ପଚାରେ, କହିଲେ ଆଜି ଜଗନ୍ନାଥ କ'ଣ ଭୋଗ ଲାଗିଲା, କେମିତି ଖାଇଲେ, କେମିତି ତା ଡିଟେଲ୍ସ ସବୁ ପଚାରିବ, କ'ଣ ଆଜି ପିନ୍ଧିଲେ, କେମିତି ଫୁଲ ଲାଗି ହେଲା, ସବୁ ପଚାରିବ ଡେଲି। ଇଏ କ'ଣ ଦିନେ ଅଧେ ଡେଲି ପଚାରିଲା ଧରିକି, ଇଏ ଅପେକ୍ଷା କରିଥିବ କେମିତି ହେଲା ତାଙ୍କ ସେବା, ସବୁ ସେବା ଗୁଡ଼ା ସବୁ ପଚାରିଯିବ। ତେଣୁ ସେ ଯିଏ ଆଡ଼ମିନିଷ୍ଟ୍ରେଟର ଥିଲେ ସେ ବିରକ୍ତ ହେଲେ ଦିନେ ରାତିରେ, କହିଲେ କ'ଣ ସେ ସମାନ କଥା ମୋତେ ପଚାରୁଛ, ମୁଁ ସେ ସମାନ କଥା କହୁଛି। ତେଣୁ ସେ ତାଙ୍କ ଉପରେ ବିରକ୍ତ ହେଲେ। ତେଣୁ ସେ କହିଲେ ବାପା ଆଉ ମୁଁ ତୁମକୁ କେବେ ପଚାରିବିନି, କାହିଁ ତୁମେ ବିରକ୍ତ ହେଉଛ, ଆଉ କାଲିଠୁ ମୋତେ ଆଉ ତୁମେ ଏଠି ଦେଖିବନି, ମୁଁ ଆଉ ଆସିବିନି। ତେଣୁ କହିକି ସେ ଚାଲିଗଲା। ତେଣୁ ଇଏ ଯେଉଁ ଥିଲେ ୟାଙ୍କୁ ଟିକେ ଖରାପ ଲାଗିଲା, କାହିଁକିନା ସେତେବେଳେ କହିକି ସିଧା ପଳେଇଲା, ଆଉ କାଲିଠୁ ଆଉ ଦେଖିବେନି। ତାପରେ ଇଏ ତାଙ୍କ ପିଛା କଲେ, କିଏ ଆଡ଼ମିନିଷ୍ଟ୍ରେଟର ଥିଲେ। ସେ ସ୍ତ୍ରୀ ଲୋକଟା ସେ ଚାଲି ଚାଲି ଯେଉଁ ଗୁଣ୍ଡିଚା ଆଡ଼େ ଯାଉଛି, କାହିଁକିନା ସେପଟେ ବୁଲିବ ନରେନ୍ଦ୍ର ପୋଖରୀକି, ସେ କଣରେ ତା ଘରଟା। ଇଏ ତା ପଛେ ପଛେ ଯାଉଛନ୍ତି, ସେ ସିଧା ନରେନ୍ଦ୍ର ପୋଖରୀ ଆଡ଼କୁ ଗଲା ପରେ ଦେଖିଲେ ଗୋଟେ କବାଟ, ଚାଳ ଘର ଅଛି, ଚାଳ ଘର ଅଛି, କବାଟ ଭିତରକୁ ପଶିଗଲେ। ତାପରେ ସେଠୁ ଇଏ ପଳେଇ ଆସିଲେ। ଇଏ ବି ସେ ପାଖରେ ରହୁଥିଲେ, ଗୁଣ୍ଡିଚା ପାଖରେ ରହୁଥିଲେ ଭଡ଼ା ଘରେ। ତାପରେ ସେ ଆର ଦିନ ଯେତେବେଳେ ଯାଇକି ରାତିରେ ଯେତେବେଳେ ଫେରୁଛନ୍ତି, ପୁଣି ରାତି 1 2ଟା, ସେତେବେଳେ ଦେଖିଲା ଆଉ ସେ ସ୍ତ୍ରୀ ଲୋକ ଆଉ ନାହିଁ। ୟାଙ୍କର ମନଟା ଆହୁରି ଦୁଃଖ ହେଲା। କହିଲା ମୋ ପାଇଁ ଗୋଟେ ଲୋକ ପଚାରୁଥିଲା ଜଗନ୍ନାଥ ବିଷୟରେ, ମୁଁ କହୁଥିଲି କିନ୍ତୁ ଜାଣିବା ପାଇଁ ସେ ପଚାରୁଥିଲା, ମୁଁ କହିବା କଥା, କିନ୍ତୁ ତାପରେ ମୁଁ ବିରକ୍ତି ହେଲା, ସେ ଆଉ ଆସିଲାନି। ଇଏ ଭାରି ମନ ଦୁଃଖ କଲେ, କ'ଣ କରିବି, ତାକୁ କେମିତି ପାଇବି, ଇଏ ପୁରା ମନ ହେଇଗଲେ। ଇଏ ବି ଭକ୍ତ ଲୋକ, କାହିଁକିନା ଇଏ ବି ଯେଉଁ ଆଡ଼ମିନିଷ୍ଟ୍ରେଟର ଥିଲେ, ଇଏ ଜଗନ୍ନାଥ କୃପାର ହିଁ ବା ତାଙ୍କ ଇଚ୍ଛାରେ ହିଁ ସେ ପାଇଥିଲେ। ଆଜିକାଲି ଯେଉଁ ଆଡ଼ମିନିଷ୍ଟ୍ରେଟର ହେଉଛନ୍ତି ଅଲଗା, ଆଗରୁ ଯେଉଁ ସବୁ ଥିଲେ ଯେଉଁମାନେ, ସେମାନେ ତାଙ୍କ ଭାବ ସେବା ଭାବରେ ସେମାନେ ସେବା କରୁଥିଲେ। ତେଣୁ ଭାରି ସେ ଦୁଃଖ କଲେ, ମନ କ'ଣ କରିବେ କ'ଣ କରିବେ। ଏଇ ସମୟରେ ଦେଖିଲେ ଗୋଟେ ନୀଳ ଲାଇଟ୍ ଗୋଟେ ଜାଗାରୁ ଆସୁଛି ତାଙ୍କ ପାଖକୁ। ସେପଟୁ ଇଏ ମନ୍ଦିର ସାମ୍ନାରେ ଠିଆ ହେଇଛନ୍ତି, ସେପଟୁ ଦକ୍ଷିଣ ଦ୍ୱାର ଆଡ଼ୁ ଗୋଟେ ଲାଇଟ୍ ଆସୁଛି, ପୁରା ବ୍ଲୁ ଲାଇଟ୍ ଆସୁଛି। ଆସିକି ୟାଙ୍କୁ ପରିକ୍ରମା କରୁଛି 3-4 ଥର ପରିକ୍ରମା କରି ଚାଲିଛି। ତାପରେ ଇଏ ପିଛା, ଇଏ ଯେତେବେଳେ ଯାଉଛନ୍ତି ୟାଙ୍କ ସାଇଡ଼୍ରେ ସେ ଯାଉଛି, ଯାଇ ଇଏ ବି ପିଛା କରୁଛନ୍ତି ସେ ଲାଇଟ୍, ସେ ପିଛା ଲାଇଟ୍ ଯେତେବେଳେ ଯାଉଛନ୍ତି ଯାଇଛି, ସେ କ'ଣ କରୁଛନ୍ତି, ଯେଉଁ ଘରେ ସେ ଲୋକଟା ପ୍ରବେଶ କରିଥିଲା ସେ ଘର ଭିତରେ ସେ ଲାଇଟ୍ଟା ପଶିଯାଇଛି। ତାପରେ ଆଉ କିଛି କଲେ ଫେର ଆସିଲେ। ଏମିତି ତାର ଦିନ ମଧ୍ୟ ଦେଖିଲେ ସେ ଲାଇଟ୍ଟା ଆସୁଛି। ଏମିତି 3-4 ଦିନ ତା ପିଛା କରିଛନ୍ତି। ତାପରେ ଚତୁର୍ଥ ଦିନ ଇଏ ପ୍ରୟାସ କରିଛନ୍ତି ସେ ଘର ଭିତରେ ପ୍ରବେଶ କରିବା ପାଇଁ, ଯେଉଁ ଘରେ ଲାଇଟ୍ଟା ବସିଛି। ଯେତେବେଳେ ଠକ୍ ଠକ୍ କରିଛନ୍ତି, ସେତେବେଳେ ସେ କବାଟ ଖୋଲି ଦେଇଛନ୍ତି। କବାଟ ଖୋଲିଲା ବେଳେ ସେ ସ୍ତ୍ରୀ ଲୋକଟା ତା ଭିତରୁ କବାଟ ଖୋଲୁଛି। ଇଏ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ତାପରେ କହିଲେ, ମା ତୁମେ ଯାଉଥିଲ ଆଉ କାହିଁ ଯାଉନା, ମୁଁ କହିଦେଲି ବିରକ୍ତି ହେଇକି ତୁମେ ଆଉ ଆସିଲନି, ମୁଁ ଦୁଃଖ କରିକି। ଆଉ ତାପରେ ଇଏ ସବୁ କଥା ପଚାରିନି। ତାପରେ ଏଇ ହିଷ୍ଟ୍ରି ଗୁଡ଼ା ସେ କହିଛନ୍ତି ସେ ଲୋକଟା ଯେ ଛୁଆବେଳୁ କେମିତି ସେ। ଆଉ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ ଶ୍ରୀମନ୍ଦିର ମାନେ ବାହାରେ, ଆକ୍ଚୁଆଲି ରଥଯାତ୍ରା ସମୟରେ ଆମେ ତାଙ୍କୁ ଦର୍ଶନ କରୁ, ସୁଯୋଗ ମିଳେ। ଆଉ ତାଙ୍କ ଘରେ ମଧ୍ୟ ସେ ଜଗନ୍ନାଥ ବଳ ସୁଭଦ୍ରା ରଖି ପୂଜା, ମୁସଲମାନ ଲୋକ। ଏଇ ସମୟରେ ତାଙ୍କର ସ୍ୱାମୀ ଆସେ, ଇଏ ତାର ଦିନ ଯାଇଛନ୍ତି ତାଙ୍କ ଗୃହକୁ। ଯେତେବେଳେ ଯାଇଛନ୍ତି ତାଙ୍କ ସ୍ୱାମୀ ଆସେ, ଦାଢ଼ି, ମୁସଲମାନ ଦାଢ଼ି ଥିବେ, ସେ ଗୋଟେ ଦାଢ଼ିଆ ଲୋକ ଆସି ପହଞ୍ଚିଲା, କିଛି ଧରି, ସେ ଚାଉଳ ଧରିଛି, ଅନ୍ୟାନ୍ୟ ଜିନିଷ ପନିପରିବା ଧରିଛି। ଆଉ ସେ ତା ସ୍ତ୍ରୀ କହୁଛି, ଆରେ ଆଜି ମିଳିଲାନି, ଆଉ ଏ କ୍ଷୀରି କରିକି ତୁ ଲଗେଇଦେ ଠାକୁର ପାଖରେ, ମାନେ କିଛି ଜିନିଷ ମିଳିଲାନି, କେବଳ କ୍ଷୀରି ଲଗେଇଦେ। ସେ ପଚାରିଲେ, ଇଏ କିଏ? ନା ମୋ ସ୍ୱାମୀ। କାହିଁକିନା ତା ସ୍ୱାମୀ ମଧ୍ୟ ଆଉ ତାଙ୍କ ଗୃହରେ ଜଗନ୍ନାଥ ବଳସୁଭଦ୍ରା ବିଗ୍ରହ ଥିଲେ, ସେବା କରୁଥିଲେ। କିନ୍ତୁ ସେ ସ୍ତ୍ରୀ ଲୋକ କହିଲା, ମୁଁ ଯେତେବେଳେ ଜଗନ୍ନାଥ ବଳଦେବକୁ ଦେଖୁଛି, ସୁଭଦ୍ରା ଦେଖୁଛି, କିନ୍ତୁ ଜଗନ୍ନାଥକୁ ଦେଖିଲା ବେଳେ ଗଛ ଭଳିଆ ଦେଖାହେଉଛି। ସେ ଗଛ ଦେହରେ ଦୁଇଟା ଚକା ଚକା ଆଖି ଦେଖାହେଉଛି। କହିଲେ, ତାହେଲେ ତୁମେ ଯେଉଁ ରଥରେ ଯେଉଁ ଜଗନ୍ନାଥ ସୁଭଦ୍ରା ଦେଖୁଛ? କହିଲା, ସେଠି ବି ସେ ରଥରେ ବଳଦେବ ଦେଖେ, ସୁଭଦ୍ରା ଦେଖେ, କିନ୍ତୁ ଜଗନ୍ନାଥ ମୋତେ ବୃକ୍ଷ ଦେଖାଯାଏ। ତେଣୁ ଏଭଳି ସେ ତାଙ୍କର କ୍ଷୀର ସେଠି ଭୋଗ ବି ଲଗାନ୍ତି। ତାଙ୍କ ଯେଉଁ ଘରେ ଅଛି ଜଗନ୍ନାଥ, ଛୋଟ ଛୋଟ ଜଗନ୍ନାଥ ବଳଦେବ ରଖିଥିଲେ, ସେ କ୍ଷୀରି ଭୋଗ ଲଗାନ୍ତି, ଲଗେଇକି ସେ ପ୍ରାପ୍ତ ହୁଅନ୍ତି। ତେଣୁ ସେ କହେ ଯେ ଏଭଳି ସେ ଜଗନ୍ନାଥ ଭଲ ପାଉଥିଲା ନା, ଛୋଟବେଳୁ ଭଲ ପାଉଥିଲା, ଛୋଟ ପିଲା ଜାଣିନଥିଲା, କିନ୍ତୁ ସେ ତାର ଶେଷ ପର୍ଯ୍ୟନ୍ତ ମଧ୍ୟ ଜଗନ୍ନାଥ ସେ ଭାବରେ ଦର୍ଶନ କରୁଥିଲା। ଆଉ ଜଗନ୍ନାଥ ମଧ୍ୟ ତା ସହିତ କଥା ହେଉଥିଲେ। ସେଥିପାଇଁ କୁହାଯାଉଛି ଜଗନ୍ନାଥ ଭାବ ବିନୋଦୀ, ଯିଏ ଭାବ କଲା ଅର୍ଥାତ୍ ପ୍ରେମ କଲା, ଭଗବାନ ମଧ୍ୟ ତା ସହିତ କଥା ହେବେ। ତେଣୁ ଏଇ ଜଗନ୍ନାଥ କେତେ ଟାଇମ୍ ହେଲାଣି? ତମ ଲୋକ ସବୁ 12ଟା ପରେ ଆସୁଛନ୍ତି ନା? ମୁଁ ଖାଲି କହିଦେଉଛି, ଏ ଜଗନ୍ନାଥଙ୍କର ଆମେ କହୁଛେ ଜଗନ୍ନାଥ ଚକା ଚକା ଆଖି, ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ ନା ସବୁ କହୁଛେ। ଏ କଥାକାର ଯେଉଁ କମିଟି ବି ଦେଉଛନ୍ତି ରଥଯାତ୍ରା ସମୟ, ସେମାନେ ବି ସେୟା କହୁଛନ୍ତି। କାହିଁକିନା ଜଗନ୍ନାଥ ବାସ୍ତବରେ ନା ହାତ ଖଣ୍ଡିଆ ନା ଗୋଡ଼ ଖଣ୍ଡିଆ। ଯିଏ 14 ବ୍ରହ୍ମାଣ୍ଡ ଏତେ ସବୁ ସୃଷ୍ଟି କରିଦେଲେ, ଏତେ ସୁନ୍ଦର ସୁନ୍ଦର ମଣିଷ ତିଆରି କଲେ, ଏତେ ସୁନ୍ଦର ସୁନ୍ଦର ଦେବତା କଲେ, ଅପ୍ସରା ତିଆରି କଲେ, କ'ଣ ନିଜକୁ ସେ ନିଜେ ତିଆରି କରିପାରିଲେନି? ଖଣ୍ଡିଆ କରିଦେବେ? ଆଁ ଯିଏ ଏତେ ସବୁ କରିଦେବେ, ମଣିଷ ଦେଖ କେତେ କ'ଣ କରିବ, ତାକୁ ବ୍ରେନ୍ ଦେଇଛନ୍ତି ଭଗବାନ। ତାଙ୍କ ବ୍ରେନ୍ କ'ଣ ଏତେ ପାୱାରଲେସ୍, ସେ କ'ଣ ତାଙ୍କ ରୂପକୁ ଇଏ କରିଦେବେ ନା? ଜଗନ୍ନାଥଙ୍କର ଇଏ ହେଉଛି ସମ୍ପୂର୍ଣ୍ଣ ରୂପ। ଯେଉଁ କହୁନଥିଲି ବ୍ରଜ ବିରହ କୃଷ୍ଣ ହେଉଛନ୍ତି ଜଗନ୍ନାଥ। ବ୍ରଜ କଥା ଚିନ୍ତା କରି କରି, ଯେମିତି ଆମେ ଦେଖିବା ଚୈତନ୍ୟ ଚରିତାମୃତ ଲେଖା ଅଛି, ଯେମିତି ଚୈତନ୍ୟ ମହାପ୍ରଭୁ ଥରେ ଥରେ ବେଳେବେଳେ କୁର୍ମାକାର ହେଇଯାଆନ୍ତି। କୁର୍ମାକାର ଅର୍ଥ ହେଉଛି ହାତ ଗୁଡ଼ା ସବୁ ସଂକୁଚିତ ହେଇଯିବ, ଆଉ ବେଳେବେଳେ ତାଙ୍କର ହାତ ଗୁଡ଼ାକ ସବୁ ଖଞ୍ଜା ହେଇ ଖଞ୍ଜା ଛାଡ଼ି ଯାଇଥିବ, ପୁରା ଲମ୍ବା ହେଇଯିବ। ମହାପ୍ରଭୁ ଯେତେବେଳେ ମହାଭାବ ଆସେ, ଅର୍ଥାତ୍ ଯେତେବେଳେ ସେ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି, ସେ ଭାବରେ ରହୁଛନ୍ତି, ସେତେବେଳେ ତାଙ୍କୁ ମହାଭାବ କୁହାଯାଏ। ସମ୍ପୂର୍ଣ୍ଣ ପୁରା ସେ ବାହ୍ୟ ଜଗତ ଭୁଲି ଯାଇଥାନ୍ତି ସେତେବେଳେ। ସେଥିପାଇଁ ସେତେବେଳେ ଆଇଦର କୁର୍ମାକାର ହେଇଛି ହାତ ଗୁଡ଼ା ପଶିଯିବ, ନହେଲେ ପୁରା ହାତ ଗୁଡ଼ା ପୁରା ଲମ୍ବିଯିବ, ଏଗୁଡ଼ା ସବୁ ଗଣ୍ଠି ବି ଏମିତି ଫୁଲିଯିବ। ତେଣୁ ଜଗନ୍ନାଥର ଏଇ ଯେଉଁ ରୂପ ବା କୃଷ୍ଣ ଏଇ ଯେଉଁ ରୂପ ହେଉଛି ରାଧା ବିରହ ବିଧୁରା, ଅର୍ଥାତ୍ ରାଧାରାଣୀକୁ ବ୍ରଜବାସିନୀକୁ ଦେଖ ନା, ଘର ଚିନ୍ତା ହେଲାଣି, ଆଉ ଏଠି କ'ଣ କଥା ହେବ? ମଠରେ ରହିଲେ ମାନେ ଘର, ଏଠି ଆସିଲେ ମଧ୍ୟ ଘର ଚିନ୍ତା, ଆଉ କୃଷ୍ଣ ଚିନ୍ତା ହେବ କେତେବେଳେ? କିନ୍ତୁ ଆମେ ଯେଉଁ ଶୁଣୁଛୁ ନା, କୃଷ୍ଣ ଚିନ୍ତା କରି କରି ଜଗନ୍ନାଥ ହେଇଗଲେ, କିନ୍ତୁ ଆମେ ଘର ଚିନ୍ତା କରି କରି କେତେବେଳେ ଘରେ କାଠ ହେଇଯାଇଥିବା, କ'ଣ ଗଛ ହେଇ ଗୋଟେ ଖମ୍ବ ହେଇଯାଇଥିବା, କାହିଁକି ମୋ ନାତି ଘର କରିବ, ହଁ ନା ନାଇଁ? ଯେମିତି ଗୋଟେ ପୋକ ଅଛି ନା, କ'ଣ କୁହାଯାଉଛି, ଯେଉଁ ଭଅଁର ଯେଉଁ ଘର କରେ ଭିତରେ ରୁହେ, ସେ ଚିନ୍ତା କରେ ଯେ ମୁଁ କେମିତି ପ୍ରଜାପତି ହେବି। ଚିନ୍ତା କରି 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 ସେ ଲାଷ୍ଟରେ ବାହାରେ ପ୍ରଜାପତି ହେଇକି। କିନ୍ତୁ ଆମେ କ'ଣ କହୁଛେ? ଆମେ ନାତି କଥା, ଝିଅ କଥା, ଜଇଁ କଥା, ଘର କଥା ସବୁ ଚିନ୍ତା କରି କ'ଣ ହେବା? ଆଟଲିଷ୍ଟ ନାରଦ ମୁନି ଗୋଟେ ଷ୍ଟୋରି ଅଛି ବି ଯେ କିଛି ନା କିଛି ହେଲେ ଘରେ ଆମେ କ'ଣ ଗୋଟେ ଗଛ ଫଛ ହେଇଯାଇଥିବା ସେଠି, ମୋ ନାତି ୟୁଜ୍ କରିବ, ମୋ ସ୍ତ୍ରୀ ୟୁଜ୍ କରିବ, ମୋ ପରିବାର ୟୁଜ୍ କରିବ, ହଁ ନାଇଁ? ତେଣୁ ଯଦି ମଠକୁ ଯେତେବେଳେ ଆସୁଛନ୍ତି, ମନ୍ଦିରକୁ ଯେତେବେଳେ ଆସୁଛନ୍ତି, ଭଗବାନଙ୍କ ସହିତ ଆସୁଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ବାହ୍ୟ ଚିନ୍ତା ଛାଡ଼ିବାକୁ ପଡ଼ିବ। ଯଦି ବାହ୍ୟ ଚିନ୍ତା କଲ, ତାହେଲେ ଘରେ ରହିଲା ଯାହା, ଏଠି ଆସିଲେ ବି ତାହା, କିଛି ଫରକ ନାହିଁ, ହଁ ନାଇଁ? କିନ୍ତୁ କୃଷ୍ଣ ଦେଖନ୍ତୁ, କୃଷ୍ଣ ଚିନ୍ତା କରୁଛନ୍ତି କାହାର? ବ୍ରଜ କଥା, ଗୋପୀମାନଙ୍କ କଥା, ରାଧାରାଣୀଙ୍କ କଥା। ଆମେ ଚିନ୍ତା କରୁଛୁ କାହା କଥା? ପରିବାର କଥା। ମୋବାଇଲ ଆଉ ଛାଡ଼ି ପାରୁନି, ହାଲୋ ବସିକି ବି ହାଲୋ ଏଠି ଚାଲିଛି। ଆମେ ଅଧା ଘଣ୍ଟା ବି ଘଣ୍ଟାଟେ ମଧ୍ୟ ମୋବାଇଲ ଆମେ ଛାଡ଼ିପାରୁନୁ। ଆମେ ଆଉ କୃଷ୍ଣ ଚିନ୍ତା କ'ଣ, କିନ୍ତୁ କୃଷ୍ଣ ଆମ କଥା ଚିନ୍ତା କରୁଛନ୍ତି। ତେଣୁ କୃଷ୍ଣ ଚିନ୍ତା କରି କରି ତାଙ୍କର ଏଇ ଭାବଟା ହେଉଛି ଜଗନ୍ନାଥ। ସେମିତି ଯେଉଁଟା କହିଲେ ନା, ବଳଦେବ ମଧ୍ୟ ଯେତେବେଳେ ବ୍ରଜରେ ପହଞ୍ଚିଛନ୍ତି, ଯେତେବେଳେ ବଳଦେବଙ୍କ ରଥ ପହଞ୍ଚିଛି, ସୁଭଦ୍ରାଙ୍କ ରଥ ପହଞ୍ଚି, ତାପରେ କୃଷ୍ଣଙ୍କ ଜଗନ୍ନାଥ ରଥ ପହଞ୍ଚି। ଯେ ଜଗନ୍ନାଥ ସେଇଟା ତ ଗୋଟେ ଆଉ ଗୋଟେ ପାର୍ଟ, ମୁଁ ଏଇଟା ଆଉ ଗୋଟେ ପାର୍ଟ କହୁଛି। ଏ ଯେଉଁ ଜଗନ୍ନାଥ ବଳ ସୁଭଦ୍ରା ଚକା ଚକା ଆଖି କାହିଁକି ହେଲା? ଆଚ୍ଛା, ସୁଭଦ୍ରାଙ୍କ ହାତ ଅଛି ନା ନାହିଁ? ହଁ, ହାତ ଅଛି ନା ସୁଭଦ୍ରାଙ୍କ? ନାଇଁ ନା, ହାତ ଅଛି। କାହିଁକିନା ଯେତେବେଳେ ଭଗବାନ ଚାଲି ଆସିଲେ କେଉଁଠୁ? ମଥୁରାରୁ ଚାଲି ଆସିଛନ୍ତି ବ୍ରଜକୁ। ତାପରେ ମୁଁ କହୁଥିଲି ନା, ଭଗବାନ ପଠେଇଛନ୍ତି, ଉଦ୍ଧବ ପଠେଇଲେ, ବଳରାମ ପଠେଇଲେ, ସବୁ ହେଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭଗବାନ ଅଶାନ୍ତ ଅଛନ୍ତି। ଏବଂ ରାତିରେ ସେ ଯେତେବେଳେ ଶୋଉଛନ୍ତି, ସେତେବେଳେ ସ୍ୱପ୍ନ ଦେଖୁଛନ୍ତି ଆଉ କ'ଣ କହନ୍ତି ଯେ ବିଳବିଳ ହେଉଛନ୍ତି। ସେତେବେଳେ ସେ ରାଧେ ରାଧେ ଗୋପୀ ଗୋପୀ ନାଁ ଉଚ୍ଚାରଣ କରୁଛନ୍ତି। ଏଇଟା କେଉଁଠି? ଦ୍ୱାରିକାରେ। ଯେତେବେଳେ ଭଗବାନ ଦ୍ୱାରିକାରେ ଅଛନ୍ତି, ସେତେବେଳେ ତାଙ୍କର କେତେ ହଜାର ସ୍ତ୍ରୀ? 16,108 ସ୍ତ୍ରୀ। ଦେଖନ୍ତୁ କେତେ, ମାନେ ପୁଣି ପ୍ରତି ସ୍ତ୍ରୀଙ୍କ ପାଖରୁ 10ଟା ଲେଖାଏଁ ସନ୍ତାନ ପୁଅ, କେତେ ହିସାବ କରିଦିଅ। ଆମର କ'ଣ ଆଜିକାଲି କହୁଛେ ଆମେ ଗୋଟେ ସ୍ତ୍ରୀକୁ ସମ୍ଭାଳି ପାରୁନେ, ଗୋଟେ ଛୁଆକୁ ମଧ୍ୟ ଆମେ ସମ୍ଭାଳି ପାରୁନେ। ଦୁଇ ହେଇଗଲା ରେ, ତାକୁ ବାହା କରିବା ପଢ଼େଇବାକୁ ପଡ଼ିବ, ବନ୍ଦ କର ବନ୍ଦ କର, ମେଡ଼ିସିନ ଖାଅ, ଡାକ୍ତର କନସଲ୍ଟ କର, କେତେ କଥା କହୁଛେ ନା। ଏବେ ଆଗରୁ ନଥିଲା। ଆଗରୁ 10 15 ପୁଅ ଝିଅ ଥିଲେ ମଧ୍ୟ ବଡ଼ ବଡ଼ ଅଫିସର ହେଇଛନ୍ତି, ଦେଖିବେ ବଡ଼ ବଡ଼ ସବୁ ଅଫିସର ହେଇଛନ୍ତି। ଆଜିକାଲି 2ଟା ପୁଅ ଗୋଟେ ଝିଅ ବି ଆମେ ସମ୍ଭାଳି ପାରୁନି, କହିଲେ ବନ୍ଦ କର, ପୁଅ ଝିଅ ଅଧିକା ନାହିଁ। ଭଗବାନ କୃଷ୍ଣ କେତେ 16,108 ରାଣୀ ଥିଲେ, ପ୍ରତି ରାଣୀଙ୍କର 10ଟା ଲେଖାଏଁ ପୁଅ ଥିଲେ। ପୁଣି ସେ ପୁଅରୁ ପୁଅ ପୁଅ ଦେଖ ହିସାବ କର, ତାଙ୍କ ଫ୍ୟାମିଲି କେତେ କେତେ କୋଟି ନା ମନେ ପଡ଼ୁନି, ଏତେ ବଡ଼ ତାଙ୍କ ଫ୍ୟାମିଲି ଥିଲା। ପୁଣି 16,108 ରାଣୀ ସବୁ ତାଙ୍କ ସେବା କରୁଛନ୍ତି। ଆମ ଗୋଟେ ରାଣୀ ମଧ୍ୟ ଆମ ସେବା କରୁନି, କରୁଛି? ହଁ, ଏପଟେ ଯେଉଁ ରାଜାମାନେ ଅଛନ୍ତି କହିଲେ ରାଣୀମାନେ ସେବା କରୁଛନ୍ତି? ହଁ, ପାଟି କରୁନାହାନ୍ତି, ସେଥିପାଇଁ ପାଟି ଶୁଣୁନି। କାହିଁକିନା ତାଙ୍କର 16,108 ରାଣୀ ସେବା କରୁଥିଲେ। କିନ୍ତୁ ତା ସତ୍ତ୍ୱେ ଭଗବାନ କୃଷ୍ଣ କାହା ନାଁ ଉଚ୍ଚାରଣ କରିଥିଲେ? ଗୋପୀମାନଙ୍କର, ରାଧାରାଣୀଙ୍କର। ତେଣୁ ତାଙ୍କ ପାଖରେ ଯେଉଁ ରାଣୀମାନେ ଶୋଇଥିଲେ, କହିଲେ ଆରେ ଆମେ ଏତେ ସେବା କରୁଛୁ ଦିନ ରାତି 24 ଘଣ୍ଟା, କିଏ ଆମ ନାଁ କିଏ ଉଚ୍ଚାରଣ କରି ଆଉ କାହା ନାଁ କହିଲେଣି, ଖରାପ ଲାଗିବନି? ଏତେ ସେବା କରୁଛୁ ଦିନ ରାତି, କିନ୍ତୁ ଆମକୁ କେବେ ହେଲେ ମନେ ପକ ନା ଶୋଇବା ସମୟ ନା ଚେଇଁବା ସମୟରେ। ତେଣୁ ସେମାନେ ରାଣୀମାନେ ଯାଇକି ପଚାରିଲେ କାହାକୁ ନା ରୋହିଣୀ ମାତାକୁ ପଚାରିଲେ। କାହିଁକିନା ରୋହିଣୀ ମାତା ଜାଣିଛନ୍ତି କୃଷ୍ଣ ବିଷୟରେ ଭଲ ଭାବରେ। ତେଣୁ ରୋହିଣୀ ମାତା କହିଲେ ଇଏ ହେଉଛି ଯେତେବେଳେ କୃଷ୍ଣ ବ୍ରଜରେ ଥିଲେ, ସେତେବେଳେ ସେ ବ୍ରଜରେ ବ୍ରଜବାସୀମାନେ ୟାଙ୍କୁ ଏତେ ଭଲ ପାଆନ୍ତି ଆଉ ସେମାନେ ମଧ୍ୟ ଏତେ ଭଲ ପାଆନ୍ତି। ତେଣୁ ସେ ଯେଉଁ ସେବା, ସେ ଯେଉଁ ଭାବକୁ କୃଷ୍ଣ କେବେ ହେଲେ ଭୁଲି ପାରନ୍ତି। ତମେ ଭାବୁଛ ବହୁତ ସେବା କରୁଛ, କିନ୍ତୁ ତମର ଭାବରେ ତମ ସେବାରେ କିଛି ସ୍ୱାର୍ଥ ରହୁଛି, କାରଣ ତୁମେ ପାଇବାକୁ ଚାହୁଁଛ ନା। କିନ୍ତୁ ବ୍ରଜବାସୀମାନେ ଯେଉଁ ସେବା କରିଥିଲେ ତାଙ୍କୁ କୌଣସି ପାଇବାର କିଛି ଆଶା ନଥିଲା, ମାନେ ସ୍ୱତଃ ପ୍ରଭୃତ ସେମାନେ ପ୍ରେମ କରୁଥିଲେ, ତାଙ୍କୁ ଭଲ ପାଉଥିଲେ। ସେଥିପାଇଁ କୃଷ୍ଣ ମଧ୍ୟ ତାଙ୍କୁ ଭଲ ପାଉଥିଲେ ସେଭଳି ଭାବରେ। ସେ ଯେଉଁ ରାତିରେ ଯେଉଁ ଉଚ୍ଚାରଣ କରି ବିଳବିଳାଉଛନ୍ତି, ସେ ହେଉଛନ୍ତି ବ୍ରଜର ଗୋପୀମାନେ, ଆଉ ସେମାନେ ଶ୍ରେଷ୍ଠ ହେଉଛନ୍ତି କିଏ ନା ରାଧାରାଣୀ। ତେଣୁ ସେ ବିଷୟରେ ସେମାନେ ଜାଣିବାକୁ ଚାହିଁଲେ ଯେ ସେ ରାଧାରାଣୀ କିଏ, ଗୋପୀ କିଏ, ଆଉ ସେଠି ଲୀଳା କ'ଣ କରିଥିଲେ ବ୍ରଜରେ।
ଯେତେବେଳେ କୃଷ୍ଣ ଥିଲେ, ବଳରାମ ଥିଲେ। କାହିଁକିନା ସେଇ ସମୟରେ ରୋହିଣୀ ମାତା ବ୍ରଜରେ ଥିଲେ। କାହିଁକିନା ଯେତେବେଳେ କଂସ ତାଙ୍କ ସମସ୍ତ ସନ୍ତାନ ମାରି ଚାଲିଲେ, ଭୟଭୀତ କଂସ ଭୟରେ ବସୁଦେବ ଆଗୁଆ ପଠାଇ ଦେଇଥିଲେ କାହାକୁ? ରୋହିଣୀ ମାତାକୁ। ଯେତେବେଳେ ଜାଣିବେ ଇଏ ତାଙ୍କର ବସୁଦେବ ସ୍ତ୍ରୀ, ତାହେଲେ ତାଙ୍କ ଉପରେ ମଧ୍ୟ ଆଟାକ୍ ହେବ, ତାର ପୁତ୍ର ମଧ୍ୟ ବଦ୍ଧ କରିବେ। ତା ପୂର୍ବରୁ ସେଥିପାଇଁ ସେ ପଠାଇଥିଲେ। ସେଥିପାଇଁ ରୋହିଣୀ ମାତା ସେଠି ରହିଥିଲେ, ବଳରାମ ମଧ୍ୟ ବ୍ରଜରେ ଜନ୍ମ ହୋଇଥିଲେ, ଆବିର୍ଭାବ ହୋଇଥିଲେ। ତେଣୁ ସେ ବ୍ରଜର ସମସ୍ତ ଲୀଳା କୃଷ୍ଣ ବଳରାମଙ୍କ ସେ ଗୋପୀମାନଙ୍କର ବ୍ରଜ ଜାଣିଥିଲେ। ତେଣୁ ସେମାନେ ଯାଇକି ପହଞ୍ଚିଲେ କାହା ପାଖରେ? ରୋହିଣୀଙ୍କ ପାଖରେ। 16,108 ରାଣୀ ପହଞ୍ଚିଲେ ରୋହିଣୀଙ୍କ ପାଖରେ। ତେଣୁ ତାଙ୍କୁ ପଚାରିଲେ ଯେ ଆମେ ଏତେ ସେବା କରୁଛୁ ଆମ ସ୍ୱାମୀଙ୍କର କୃଷ୍ଣଙ୍କର, କିନ୍ତୁ ଆମ ନାଁ ଦିନେ ବି ରାତିରେ ବିଳବିଳାଉନାହାନ୍ତି, ଆଉ ସେ ଖାଲି କହୁଛନ୍ତି ରାଧେ ରାଧେ କହୁଛନ୍ତି, ଗୋପୀ ଗୋପୀ କହୁଛନ୍ତି। ସେ କହିଲେ ସେ ରାଧା କିଏ, ସେ ରାଧା କିଏ, ଗୋପୀ କିଏ, ଆମକୁ ଟିକେ କୁହ। ତାପରେ ସେଠି ସେ କହୁଛନ୍ତି ରୋହିଣୀ ମାତା କହିଲେ ଯଦି ଏ କଥାଟା କହିବି ତାହେଲେ କ'ଣ ହେବ ନା କୃଷ୍ଣ ଯେଉଁଠି ବି ଥିବେ ସେଠୁ ଚାଲି ଆସିବେ, ଆଉ ସେଥିପାଇଁ ତୁମେ ବ୍ୟବସ୍ଥା କର, ଗୋଟେ ହଲ୍ ବ୍ୟବସ୍ଥା କର। ତେଣୁ ତାଙ୍କର ଥିଲା ସୁଧର୍ମା ହଲ୍, ଯେଉଁଟାକି ପାଲେସ୍ ଥିଲା, ଯେମିତି ସ୍ୱର୍ଗରେ ସୁଧର୍ମା ଅଛି ପାଲେସ୍ ଥିଲା, ସେମିତି ଏଠି ମଧ୍ୟ ଧର୍ମସଭା ଥିଲା। ତେଣୁ ସେଠି ତାଙ୍କର ଠିକ୍ ହେଲା ଯେ ଗୃହରେ ସମସ୍ତେ 16,108 ରାଣୀ ମାତା ରୋହିଣୀ ଠାରୁ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ବ୍ରଜଲୀଳା ଶ୍ରବଣ କରିବେ। ତେଣୁ ସେ କହିଲେ ଏଇଟା ଯେତେବେଳେ ମୁଁ କଥା କହିବି କୃଷ୍ଣ ବଳରାମ ଯେମିତି ଗୃହକୁ ପ୍ରବେଶ କରିପାରିବେ ନାହିଁ, ତ ଜଗିବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ, କାହିଁକିନା ସେ ଯଦି ଆସିବେ ତାହେଲେ ବିଗିଡ଼ିଯିବ ସବୁ। ତେଣୁ ରାଣୀମାନେ କହିଲେ, କେହି ରାଜି ହେଲେନି। କହିଲେ ଆମ ସ୍ୱାମୀ ଆସିବେ, ଆମେ ତାଙ୍କୁ ବନ୍ଦ କରିବୁ କେମିତି? ଆଜିକାଲି ସବୁ ବନ୍ଦ କରୁଛନ୍ତି, ସ୍ୱାମୀ ଖାତିର କରୁଛନ୍ତି, ଗୋଇଠା ମାରି ଦେଉଛନ୍ତି। ତେଣୁ ସେ କହିଲେ ଆମ ଦ୍ୱାରା ଏ କାମ ହେଇପାରିବନି, ତାହେଲେ କଥା ହେଇପାରିବନି। ତୁମ ସ୍ୱାମୀକୁ ଯଦି ତୁମେ ନ ଅଟକେଇବ ତାହେଲେ ସେ ଚାଲି ଆସିଲେ କଥା ଭଣ୍ଡୁର ହେଇପାରିବନି। ତେଣୁ ରାଣୀମାନେ କ'ଣ କଲେ, ଚିନ୍ତା କଲେ ନା ଆମେ ସୁଭଦ୍ରାକୁ ଯାଇ କହିବା। ସୁଭଦ୍ରା ତାଙ୍କ ଭଉଣୀ, ଆଉ ଭଉଣୀର ହକ୍ ଭାଇ ଉପରେ ଅଛି ସବୁବେଳେ, ସେ ଓଲଟା ସିଧା ସବୁକିଛି କରିପାରିବ, କହିପାରିବ ବି। ତେଣୁ ସେମାନେ ଯାଇକି ସୁଭଦ୍ରା ପାଖରେ ପହଞ୍ଚିଲେ। ସୁଭଦ୍ରା କହିଲେ ଆମର ଏମିତି କଥା ଅଛି, ବ୍ରଜର ଶୁଣିବା ଅଛି, ଆଉ ତମେ ଆଉ କୃଷ୍ଣରାମ ଆସିଲେ ଏ କଥା ସବୁ ଭଙ୍ଗ ହେଇଯିବ, ତୁମେ ଦ୍ୱାରରେ ଠିଆ ହେଇକି ତାକୁ ବନ୍ଦ କରିବ, ଯେମିତି ଏଣ୍ଟ୍ରି ସେ କରିପାରିବେନି, କୌଣସି ହାଲତରେ ମଧ୍ୟ ଭିତରକୁ ସେ ପ୍ରବେଶ କରିପାରିବେନି। ଆଉ ସେଥିପାଇଁ କହିଲେ ଆମେ ତୁମର ଯାହା ଦରକାର ଆମେ କିଛି ତୁମକୁ ଉପହାର ଦେବୁ। ତେଣୁ ଯେତେବେଳେ ଉପହାର କଥା କହିଲେ ସେଠି ଖୁସି ଆହୁରି ହେଇଗଲା, ଠିକ୍ ଅଛି, ଏଇଟା ମୋ ହାତରେ କ'ଣ ଇଜି କଥା, ମୋ ଭାଇ କହିବି ବହ ରହିଯିବ ସେ ଆଉ କ'ଣ। ତେଣୁ ସେ ରାଜି ହେଇଗଲେ ସୁଭଦ୍ରା କିଛି ତାଙ୍କ ଉପହାର ପାଇବା ପାଇଁ। ତାପରେ କଥା ଆରମ୍ଭ ହେଲା। ସୁଭଦ୍ରା ଗେଟ୍ ଜଗିଲେ, ଗେଟ୍ ମଝିରେ ଠିଆ ହେଇଗଲେ। ଯେତେବେଳେ ମାତା ରୋହିଣୀ କଥା କହୁଛି କିଛି ସମୟ ପରେ, ସେଥିପାଇଁ କୁହାଯାଉଛି ନା ଭଗବାନଙ୍କ ମାନେ ନାମ, ତାଙ୍କର କଥା, ତାଙ୍କ ରୂପ, ତାଙ୍କ ସବୁ କିଛି ହେଉଛି ଦିବ୍ୟ, ମାନେ ଆକର୍ଷଣୀୟ, କୌଣସି ଭିନ୍ନ ନାହିଁ। ଯେମିତି ଭଗବାନ ଶକ୍ତିଶାଳୀ, ତାଙ୍କର କଥା ମଧ୍ୟ ଶକ୍ତିଶାଳୀ, ତାଙ୍କ ନାମ ମଧ୍ୟ ଶକ୍ତିଶାଳୀ। ଯେତେବେଳେ ରୋହିଣୀ ମାତା କିଏ କହୁଛନ୍ତି? ରୋହିଣୀ ମାତା କହୁଛନ୍ତି, ମାନେ ରୋହିଣୀ ମାତା ସାଧାରଣ ବ୍ୟକ୍ତି ନୁହନ୍ତି। ଯେ ସେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା କଥା କହୁଛନ୍ତି, ଅଟୋମେଟିକ୍ କୃଷ୍ଣ ବଳରାମ ଟାଣି ହେଇକି ଚାଲି ଆସୁଛନ୍ତି। ସେଥିପାଇଁ କହୁଛନ୍ତି ଯେତେବେଳେ ଶୁଦ୍ଧ ଭକ୍ତ ଭଗବାନ କଥା କହିବେ, ସେତେବେଳେ ଭଗବାନ ଟାଣି ହେଇକି ସେଠି ଉପସ୍ଥିତ ହୁଅନ୍ତି। ଯେମିତି ତୁଳସୀ ଦାସ ଯେତେବେଳେ ଭଗବାନ ରାମଚନ୍ଦ୍ର କଥା କୁହନ୍ତି, ସେଟା ସ୍ୱୟଂ ହନୁମାନ ଆସି ବସି ଶ୍ରବଣ କରନ୍ତି। କାହିଁକିନା ଭକ୍ତଙ୍କର କଥା ଏତେ ଶକ୍ତିଶାଳୀ, ସେ ଭଗବାନ ମଧ୍ୟ ଉପସ୍ଥିତ ରୁହନ୍ତି, ତାଙ୍କ ଭକ୍ତ ମଧ୍ୟ ଉପସ୍ଥିତ ରୁହନ୍ତି। ତେଣୁ ସେ କୃଷ୍ଣ ବଳରାମ ଆସିକି ପହଞ୍ଚିଗଲେ। ପହଞ୍ଚି ଆସିଲା ବେଳେ ଦେଖିଲା ବେଳେ ଭଉଣୀ ଠିଆ ହେଇଛି, ପୁରା ବାଟ ବନ୍ଦ କରି ଏମିତି କହିଲା ନୋ ଏଣ୍ଟ୍ରି। ତେଣୁ ଆଉ ଇଏ କିଛି କହିପାରିଲେନି, ସେଠି ଠିଆ ହେଇଗଲେ। କଥା ଶୁଣିଲେ। କଥା ଶୁଣୁ ଶୁଣୁ ମାନେ ଏତେ ବ୍ରଜର ମାନେ ଭାବରେ କହୁଛନ୍ତି ରୋହିଣୀ ମାତା, ତାଙ୍କ ବାଲ୍ୟଲୀଳା ଗୁଡ଼ାକ ସବୁ କୃଷ୍ଣ ବଳରାମଙ୍କର, ତାଙ୍କ ନିଜ କଥା ଶୁଣିକି ସେ ନିଜେ ଭାବିତ ହେଇଗଲେ, ସବୁ କିଛି ଭୁଲିଗଲେ, ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯେମିତି ଜଣେ ତୁମେ ମନେକର ଭଲ ପାଠ ପଢ଼ୁନଥିବ, ପୁରା ଟପ୍ 10 ଟପରେ ତୁମ ନାଁ ଆସିଗଲା, ତାହେଲେ କେମିତି ଲାଗିବ? ବାପା ମା ବି ଜଳକା ହେଇଯିବ, ବଡ଼ା ଏମିତି ତରା ଟିକେ ଏଇ ଏମିତି ହେଇଗଲା, ମୁଁ ଭାବିନଥିଲି ଗୋଟେ ହେଇଗଲା, ହଁ ନା ନାଇଁ? ପୁରା ବଡ଼ ବଡ଼ ଆଖିରେ ଅନେଇବେ। ସେମିତି ଜଗନ୍ନାଥ କୃଷ୍ଣ ବଳରାମଙ୍କର ପୁରା ଆଖି ଗୁଡ଼ା ବିଶ୍ୱାସ ନା। ସୁଭଦ୍ରା ମଧ୍ୟ ସୁଭଦ୍ରା ଆଉ ଜଗନ୍ନାଥ ମାନେ କୃଷ୍ଣ ବଳରାମ ଭୁଲିଗଲେ ସମ୍ପୂର୍ଣ୍ଣ। ବ୍ରଜଲୀଳା କଥା ଶ୍ରବଣ କରି କୃଷ୍ଣ ମଧ୍ୟ ନିଜକୁ ନିଜେ ଭୁଲି ଯାଇଛନ୍ତି, ବଳରାମ ମଧ୍ୟ ଭୁଲି ଯାଇଛନ୍ତି, ସୁଭଦ୍ରା ମଧ୍ୟ। ତାଙ୍କର ଆଖି ବଡ଼ ବଡ଼ ହେଇଯାଏ, ପୁରା ଚକାଚକା ଆଖି, ଆଉ ତାଙ୍କର ହାତ ଗୁଡ଼ାକ ସବୁ ଭିତରକୁ ପଶିଯାଇଛି, ତାକୁ କୁହାଯାଏ ମା ଭାବ। ଆଉ ସୁଭଦ୍ରା କେଉଁଠି ଠିଆ ହେଇଛନ୍ତି? ମଝିରେ ଅଛନ୍ତି। ଦି ଭାଇ ହାତକୁ ଯେତେବେଳେ ଆଗକୁ ଚାଲି, ଟିକେ ଆଗକୁ ଚାଲିଯାଇଛନ୍ତି, ତା ହାତଟା କ'ଣ ହେଇଛି? ଅଟୋମେଟିକ୍ ତଳକୁ ଚାଲିଯାଇଛି। ତେଣୁ ହାତ ଆଉ ସୁଭଦ୍ରାଙ୍କ ଦେଖା ଯାଉନାହିଁ। ତେଣୁ ସୁଭଦ୍ରାଙ୍କର ବାଁ ପଟେ ରହିଗଲେ କିଏ? କୃଷ୍ଣ। ଡାହାଣ ପଟେ ରହିଛନ୍ତି ବଳରାମ। ତେଣୁ ସେଥିପାଇଁ ସୁଭଦ୍ରାଙ୍କ ହାତଟା ଦେଖାଯାଉନି। ହାତ ଅଛି, କିନ୍ତୁ ଦି ଭାଇ ଆଗକୁ ଟିକେ ଆସିକି ରହିଯାଇଛନ୍ତି। ଆଉ କୃଷ୍ଣଙ୍କର ବଳରାମଙ୍କ ହାତ ଗୁଡ଼ାକ ଟିକେ ପଶିଯାଇଛି, କାହିଁକିନା ତାଙ୍କର ତାକୁ କୁହାଯାଏ କୁର୍ମାକାର କୁହାଯାଏ। ଯେତେବେଳେ ସେ ଭାବ ଆସିଯିବ, ଆଖି ଗୁଡ଼ା ବିସ୍ଫାରିତ ବଡ଼ ବଡ଼ ହେଇଯାଏ, ହାତ ଗୁଡ଼ାକ ସବୁ ସଂକୁଚିତ ହେଇଯାଏ। ତେଣୁ ଏଇ ରୂପରେ ସେଠି ଠିଆ ହେଇକି ଶୁଣୁଛନ୍ତି କାହା କଥା? ରୋହିଣୀ ମାତାଙ୍କ କଥା। ଆଉ ପ୍ରତିଦିନ ନାରଦ ମୁନି ଆସନ୍ତି ଦ୍ୱାରିକା, ପ୍ରତିଦିନ ଆସନ୍ତି ନାରଦ ମୁନି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସେ ଆସୁଛନ୍ତି, ତାଙ୍କ ଦୃଷ୍ଟିରେ ପଡ଼ିଗଲା ଏଇ ଦର୍ଶନଟା, ଏ ଯେଉଁ ସିନେରୀଟା। ସେ ଦେଖିଲେ, ଇଏ କ'ଣ ଅଦ୍ଭୁତ ଦେଖାହେଉଛି, ଇଏ କ'ଣ ପୁରା ଚକା ଚକା ଆଖି, ପୁରା ହାତ ଗୁଡ଼ାକ ସଂକୁଚିତ, ଇଏ କ'ଣ ରୂପ ଇଏ? ଯେତେବେଳେ ପାଖକୁ ପାଖକୁ ଆସୁଛନ୍ତି, ଯେତେବେଳେ ପାଖରେ ପହଞ୍ଚିଗଲେ, ୟାଙ୍କର ଯେଉଁ ଭାବଟା ଥିଲା ଭଙ୍ଗ ହେଇଗଲା, ମାନେ ସ୍ଥିତିକୁ ଆସିଗଲେ। ଯେମିତି ହଠାତ୍ କିଛି ଅସୁବିଧା ଘଟଣା ଘଟିଥିବ, ଆମେ ଯଦି କିଏ ଅଲଗା ଲୋକ ଆସିଲେ, ମନେକର ଆମେ କିଛି ସିକ୍ରେଟ୍ କଥାବାର୍ତ୍ତା ହେଉଛି, ଅଲଗା ଲୋକ ଆସିଲେ କ'ଣ ହେବ? ବନ୍ଦ ହେଇଯିବ, ସାଙ୍ଗେ ସାଙ୍ଗେ ନିଜ ସ୍ଥିତିକୁ ଆସିଯିବେ ନା। ସେ ଯେତେବେଳେ ନାରଦ ମୁନି ଆସିକି ପହଞ୍ଚାନ୍ତି, ୟାଙ୍କର ଭାବ ସେଠି ଭଙ୍ଗ ହେଇଯାଇଛି। କାହାର ନା କୃଷ୍ଣ ବଳରାମଙ୍କର ଆଉ ସୁଭଦ୍ରାଙ୍କର। ସେଠି ନାରଦ ମୁନି କହିଲେ, ପ୍ରଭୁ, ତ ଦେଖିଦେଇଛି, ଆପଣ ଯେଉଁ ବର୍ତ୍ତମାନ ଯେଉଁ ଭାବ ପ୍ରକଟ କରିଥିଲେ, ଯେଉଁ ରୂପ ପ୍ରକଟ ଥିଲେ, ତାକୁ ମୁଁ ଦର୍ଶନ କରିସାରିଛି ଦୂରରୁ। ଆଉ ମୋର ପ୍ରାର୍ଥନା ଯେ ଆପଣ ଏଇ ରୂପରେ ଶ୍ରୀକ୍ଷେତ୍ରରେ କଳିଯୁଗରେ ପୂଜା ପାଇବେ। ତେଣୁ ସେଠି ଭଗବାନ କୃଷ୍ଣ ତାଙ୍କୁ ତଥାସ୍ତୁ କରିଥିଲେ, କହିଲେ ଠିକ୍ ଅଛି, ଏଇ ରୂପରେ ମୁଁ ପ୍ରକଟ ହେବି କଳିଯୁଗରେ ଶ୍ରୀକ୍ଷେତ୍ରରେ। ତେଣୁ ଭଗବାନ ସେ ନାରଦ ମୁନିଙ୍କ କଥା ଅନୁସାରେ, ତାଙ୍କର ପ୍ରାର୍ଥନା ଅନୁସାରେ ପୁରୀ ଶ୍ରୀକ୍ଷେତ୍ରରେ ସେ ଏଇ ରୂପରେ ପ୍ରକଟ। ତେଣୁ ଇଏ ହେଉଛନ୍ତି ସ୍ୱୟଂ କୃଷ୍ଣ ବଳରାମ ସୁଭଦ୍ରା, ଯିଏକି ତାଙ୍କର ଚକା ଚକା ଆଖି, ଅର୍ଥାତ୍ ତାଙ୍କର ରାଧା ବୀର ରାଧାରାଣୀଙ୍କ ବ୍ରଜବାସୀଙ୍କର ଚିନ୍ତାରେ, ତାଙ୍କର ଭାବରେ ତାଙ୍କର ଆଖି ଗୁଡ଼ା ବିସ୍ଫାରିତ ହେଇଛି, ଆଉ ହାତ ଗୁଡ଼ାକ ତାଙ୍କର ଗୋଡ଼ ଗୁଡ଼ାକ ସବୁ ସଂକୁଚିତ ହେଇଛି। ତେଣୁ ଜଗନ୍ନାଥ ହାତ ଗୋଡ଼ ଖଣ୍ଡିଆ ନୁହନ୍ତି, ସମ୍ପୂର୍ଣ୍ଣ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ସେଥିପାଇଁ କୁହାହେଉଛି ନା। ଆଉ ସେ ହାତ ଗୋଡ଼ ଖଣ୍ଡିଆ କେମିତି ହେବେ? ତେଣୁ ଏଭଳି ଭାବରେ ଜଗନ୍ନାଥର ଆହୁରି ଅନେକ ଲୀଳା ଅଛି। ହଁ, ଆଉ ଗୋଟେ କହିଲେ ଟାଇମ୍ ପଳେଇବ ବହୁତ। ତୁମର ଆଉ କ'ଣ କାର୍ଯ୍ୟକ୍ରମ ଅଛି? ଆଁ, ନାମ ଜପ କରିବ ନା କ'ଣ କରିବ? ତାହେଲେ ଏଠି ସାରିଦେବା। ହଁ, କାହିଁକିନା ଆଉ ଶ୍ୟାମାନନ୍ଦ ବିଷୟରେ 5 ମିନିଟ୍ କହିଦେବି, 8 ମିନିଟ୍ କହିଦେବି ଶ୍ୟାମାନନ୍ଦ ବିଷୟରେ। ଶ୍ୟାମାନନ୍ଦ ଯିଏକି ମହାପ୍ରଭୁଙ୍କ ପାର୍ଶ୍ୱଦଙ୍କର ଇଏ, ଏଠି କିଏ ଯାଇଛି? ଆଲା ଇଏ ବାଲେଶ୍ୱର ଯାଇଛନ୍ତି? ଜାଣେ ବାଲେଶ୍ୱର। ଶ୍ୟାମାନନ୍ଦ ପ୍ରଭୁ ହେଉଛନ୍ତି ହୃଦୟ ଚୈତନ୍ୟ ପ୍ରଭୁଙ୍କର ଶିଷ୍ୟ, ଯିଏକି ହୃଦୟ ଚୈତନ୍ୟ ପ୍ରଭୁ ହେଉଛନ୍ତି ଗୌରଦାସ ପଣ୍ଡିତଙ୍କର ଶିଷ୍ୟ। ଗୌରଦାସ ପଣ୍ଡିତ ଯିଏକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଶ୍ୱଦ ଥିଲେ। ଆଉ ଶ୍ୟାମାନନ୍ଦ ପ୍ରଭୁଙ୍କର ସମାଧି ଏଠି ଆମର ବାଲେଶ୍ୱର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମଝିରେ ଅଛି, ତ କାନପୁର କୁହାଯାଉଛି। ସେ କାନପୁର ନୁହେଁ, ଏଠି ଗୋଟେ କାନପୁର ଅଛି, ବାଲେଶ୍ୱରରୁ ପାଖାପାଖି ହେବ 60 କିଲୋମିଟର। ସେଠି ଗୋଟେ କାନ୍ଥି ବୋଲି ଗୋଟେ ଗାଁ ଅଛି ନା, ମାନେ ଶ୍ୟାମାନନ୍ଦ ପ୍ରଭୁ ଏପଟେ ସେମିତି ଜ୍ଞାନେଶ୍ୱର ମହାରାଷ୍ଟ୍ର ମଧ୍ୟ ଗୋଟେ କାନ୍ଥ ଅଛି। ମାନେ କାନ୍ଥରେ ଜ୍ଞାନେଶ୍ୱର ଆଉ ତାଙ୍କ ଦୁଇ ଭଉଣୀ, ଭାଇ ଭଉଣୀ ବସିକି ଗୋଟେ ବାବାକୁ ଦର୍ଶନ କରିବାକୁ ଯାଇଥିଲେ। ସେ ବାବା ଆସିଥିଲା, ସେମ୍ ଘଟଣା ଏଠି ଯେଉଁ ଘଟଣା ଏଠି ବି ମଧ୍ୟ ସେ ଘଟଣା। ଯେତେବେଳେ ଶ୍ୟାମାନନ୍ଦ ପ୍ରଭୁ ସେଠି ଭଜନ କରୁଥିଲେ, ଦିନେ ସକାଳୁ ସକାଳୁ ଦାନ୍ତ ଘଷୁଛନ୍ତି, ସେଇ ସମୟରେ ଗୋଟେ ଯବାନ, ମାନେ ଯବାନଙ୍କ ପୀର, ମାନେ ତାଙ୍କ ଯିଏ ଧର୍ମ ଗୁରୁ କହନ୍ତି, ସେ ଭାରି ପ୍ରସିଦ୍ଧି ଲାଭ କରିଥିଲା।
ମାନେ ତାଙ୍କର ସବୁ କରନ୍ତି କ'ଣ, ସାଧନା ସବୁ କରନ୍ତି। ସେ ସାଧନା ବଳରେ ଗୋଟେ ସିଂହ ବାଘ ପିଠିରେ ଚଢ଼ିକି ଆସୁଥିଲା। କାରଣ ଯେତେବେଳେ ଶୁଣିଲା ଏମିତି ଶ୍ୟାମାନନ୍ଦ ପ୍ରଭୁ ଜଣେ ଅଛନ୍ତି ବୈଷ୍ଣବ, ସେ ଭାରି ଖ୍ୟାତି ସମ୍ପନ୍ନ ବ୍ୟକ୍ତି, ତେଣୁ ସିଏ ଆସିଲା ୟାଙ୍କ ପାଖକୁ। ତେଣୁ ୟାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ଶ୍ୟାମାନନ୍ଦ ପ୍ରଭୁ କହିଲେ ସେ ପୀରଟା ଆସୁଛି, ମାନେ ସିଂହ ଉପରେ ବାଘ ଉପରେ ବସିକି ସେ ଆପଣଙ୍କୁ ଦର୍ଶନ କରେ। ଇଏ କହିଲେ ମୋ ପାଖକୁ କାହିଁ ଆସ, ମୁଁ ଯାଉଛି ଚାଲ। ଯେଉଁ କାନ୍ଥରେ ବସିକି, କାରଣ ଗାଁ ଗହଳି ସବୁ ବସିକି କାନ୍ଥରେ, ଭଙ୍ଗା କାନ୍ଥରେ ବସିକି ଘଷନ୍ତି ନା, ତ ସେ କାନ୍ଥ କହିଲେ ତୁ ଚାଲ। ସେ କାନ୍ଥ ଚାଲିଲା, ମାନେ ଉଡ଼ିଲା। ଆଉ ତାପରେ ସେମାନେ ବସିକି ଦାନ୍ତ ଘଷୁଛନ୍ତି, ସେ କାନ୍ଥ ଉଡ଼ିଲା। ଆଉ ଯେଉଁ ସେଠି ରହିଲା, ସେଠି ସେ ଯେଉଁ ପହଞ୍ଚି ଯେଉଁ ବାଟରେ ଯେଉଁ ପାଖରେ ଇଏ ଯାଇକି ସେଠି ପହଞ୍ଚିଲେ। ସେଠୁ ସେ ଦେଖିଲେ, ପୀର ଦେଖିଲେ, ଇଏ ତ ମୁଁ ତ ବାଘ ଉପରେ ବସି ଯାଉଛି, ଇଏ ତ କାନ୍ଥ ଉପରେ ବସିକି ଆସୁଛି। ଏ ଜୀବଟା ତ ଚାଲିପାରିବ, କାନ୍ଥଟା ଚାଲିପାରିବନି। କିନ୍ତୁ ଯିଏ କାନ୍ଥକୁ ଚଲେଇ ଦେଉଛି, ମୁଁ ତ ବାଘକୁ ଚଲେଇବା ସାଧାରଣ କଥା, ତାକୁ ବୋଲ ମନେଇ ଦେଲେ ତ ବାଘ ଉପରେ ସିଂହ ଉପରେ ବସିପାରିବ, କିନ୍ତୁ ଇଏ ତ କାନ୍ଥକୁ ଚଲେଇ ଦେଲାଣି। ତେଣୁ ସାଙ୍ଗେ ସାଙ୍ଗେ ସେ ଆସି ତା ପାଦ ତଳେ ପଡ଼ିଗଲେ। ଆଉ ସେ କାନ୍ଥି ଯେଉଁଠି ଥିଲା, ସେ କାନ୍ଥି ଏବେ ଅଛି, ଅବଶ୍ୟ ନଷ୍ଟ ହେଇ ସେ ଗାଁଟେ ଅଛି, ସେ ଗାଁ ନାଁ ହେଉଛି କାନ୍ଥି ଗାଁ। ଆଉ ସେ ପାଖରେ ଅଳ୍ପ ଦୂର, ସେଠି 10 କିଲୋମିଟର ତାଙ୍କର କାନପୁର ବୋଲିକି, ସେଇଟା ନୃସିଂହପୁର ଥିଲା ଆଗରୁ ଆକ୍ଚୁଆଲି। ସେଠି ତାଙ୍କର ସମାଧି ଅଛି। ଆଜି ହେଉଛି ଶ୍ୟାମାନନ୍ଦ ପ୍ରଭୁଙ୍କର ତିରୋଭାବ ତିଥି। ତେଣୁ ସେ ଶ୍ୟାମାନନ୍ଦ ପ୍ରଭୁ ସେ ସେଠି ତାଙ୍କର ଗୁପ୍ତ ବୃନ୍ଦାବନ ତିଆରି କରିଥିଲେ। ଗୁପ୍ତ ବୃନ୍ଦାବନ ଅର୍ଥ ଅଛି ସେଠି ରାଧାକୁଣ୍ଡ ବି ସ୍ଥାପନା କରିଛନ୍ତି, ରାଧାକୁଣ୍ଡ କରିଛନ୍ତି, ଶ୍ୟାମକୁଣ୍ଡ କରିଛନ୍ତି। ସେଠି ତମାଳ ବୃକ୍ଷ ମଧ୍ୟ ଅଛି। ସେଠି ଗୋଟେ ଯବନ ଥିଲା, ରାଜା ମାନେ ଜମିଦାର ଲୋକ ଥିଲା, ମହା ଖତରନାକ, ସେ ଡକାୟତ ଥିଲା। ସେ ସମୟ ସବୁ ଚାଲି ଚାଲି ଆସୁଥିଲେ, ଚାଲି ଚାଲି ଶ୍ରୀକ୍ଷେତ୍ର ଆସୁଥିଲେ ସବୁ ସାଧୁମାନେ, ଆଉ ସେ ଜାଗାରେ ରହୁଥିଲେ। ତ ସେ କ'ଣ ଏତେ ଚାଲାକ ଥିଲା, ରାତ୍ରି ଭୋଜନ ସମସ୍ତଙ୍କୁ ଦିଏ ଖାଇବା ପାଇଁ, ରହିବା ପାଇଁ। ତା ଭିତରେ କ'ଣ କରେ ସେ, ସେମାନଙ୍କୁ ମାରିକି ତାର ସମ୍ପତ୍ତି ସବୁ ନେଇଯାଏ। ତେଣୁ ସେଠି ଗୋଟେ କୂଅ ଅଛି, 118ଟା ନା ସାଧୁଙ୍କୁ ସେମାନେ ନା ଅଧିକା ଅଧିକା, ଭୁଲ ଏକ୍ଜାକ୍ଟ ମନେ ପଡ଼ୁନି, ଫଟୋଟା ଥିବ, 600 ନା କେତେ ପୁରା ମାରିକି ସେ କୂଅରେ ସବୁ ପକେଇଛି। କାହାକୁ ମାରିଛି? ମାନେ ସାଧୁମାନଙ୍କୁ ମାରିଛି, ମାରିକି ସେ ସମ୍ପତ୍ତି ନେଇଛି। ଏହି ସମୟରେ ଶ୍ୟାମାନନ୍ଦ ପ୍ରଭୁ ଏ ଖବରଟା ଶୁଣିଲେ, କହିଲେ ସାଧୁଙ୍କୁ ସେ ମାରିକି ସବୁ ନେଇଯାଉଛି, ତାର କିଛି ହେଉନି। ତେଣୁ ଶ୍ୟାମାନନ୍ଦ ପ୍ରଭୁ ଯେତେବେଳେ ସେ ତାଙ୍କୁ ମଧ୍ୟ ସେ ଫର୍ମୁଲା ସେ ପକେଇଛି। କିନ୍ତୁ ଶ୍ୟାମାନନ୍ଦ ପ୍ରଭୁ ସାଧାରଣ ବ୍ୟକ୍ତି ନଥିଲେ, ତେଣୁ ତାଙ୍କର ସେ କିଛି କାମ କଲାନି, ଯେଉଁ ପୋଲିସ ମାରିବା କଥା ଏ କଥା। ତାପରେ ୟାଙ୍କୁ ଯେତେବେଳେ ସେ ମାରିବାକୁ ଆସିଛନ୍ତି, ଓଲଟା କ'ଣ ହେଇଛି ଫଳ, ସେମାନେ ସବୁ ଦେହ ଖରାପ ହେଇଛି ତାଙ୍କର ସବୁ, ମାନେ ବ୍ୟାଧି ସବୁ ହେଇଛି। ତାପରେ ସେ ଜାଣିପାରିଲା, ସେ ଯେତେବେଳେ ଆସିଲା, ନିଜେ ଯେତେବେଳେ ଆସିଲା, ତାପରେ ୟାଙ୍କର ଶକ୍ତି ଦେଖି ସେ ତାଙ୍କୁ ପୁଣି ପ୍ରାର୍ଥନା ଭୁଲ ମାଗିଛି। ତାପରେ ସେ ତାଙ୍କର ଭକ୍ତ ହେଇଯାଇଛି। ଏବେ ବି ସେ କୂଅ ଅଛି। ଆମର ହଳଧର ମହାରାଜ ଏସବୁ ଗ୍ରୁପ୍ ଯାଇଥିଲେ, ସେଠି ମହାରାଜ ପଇସା ଖର୍ଚ୍ଚ କରି ସେ କୂଅଟା ବାଗେଇ ଦେଇଛନ୍ତି। ପୁରା ସେଟା ଜଙ୍ଗଲ ଭିତରେ ଭଳିଆ ଅଛି। ସେଇଟା ଭିତରକୁ ଗୋଟେ ଚାଲି ଗୋଟେ ରାସ୍ତା ଥିଲା ଅଛି, ଗୋଟେ ଲୋକ ସେ ଜମିଦାର ଛାଡ଼ୁନି, ତେଣୁ ଆଉ ଜଣେ ଘର ଭିତରେ ପଶିକି ଯିବାକୁ ପଡ଼ିବ, ସେ ଜାଗାଟା ଅଛି। କାହିଁକିନା ଶ୍ୟାମାନନ୍ଦ ପ୍ରଭୁ ଏଭଳି ଭକ୍ତ ଥିଲେ ଭଗବାନଙ୍କର, ମାନେ ମହାପ୍ରଭୁଙ୍କର। ରାଧାରାଣୀଙ୍କ ବୃନ୍ଦାବନ ଯାଇଛ? ରାଧା ଶ୍ୟାମସୁନ୍ଦର ମନ୍ଦିର, ଯେଉଁ ରାଧା ଶ୍ୟାମସୁନ୍ଦର ନିଜେ ରାଧାରାଣୀ ନିଜ ପ୍ରକଟ କରେଇକି ଶ୍ୟାମାନନ୍ଦକୁ ଦେଇଥିଲେ। ଦେଖିବେ ସେଠି ବଡ଼ ବିଗ୍ରହ ଅଛନ୍ତି, ଛୋଟ ବିଗ୍ରହ ଅଛନ୍ତି। ଛୋଟ ବିଗ୍ରହ ଡାହାଣ ପଟେ ଅଛନ୍ତି ଯିଏ ଶ୍ୟାମସୁନ୍ଦର। କାହିଁକିନା ଯେତେବେଳେ ଲମ୍ବା ଷ୍ଟୋରି ଅଛି ତାଙ୍କର, ଯେତେବେଳେ ଇଏ ଛୋଟ ପିଲା ଥିଲେ, ତାଙ୍କର ଘର ହେଉଛି ଆକ୍ଚୁଆଲି ଆମର ବର୍ଡ଼ରରେ ମେଦିନୀପୁରରେ ତାଙ୍କ ଘରଟା ଥିଲା। ଛୋଟ ସମୟରେ ସେ କୃଷ୍ଣ ବହୁତ ଭଲ ପାଆନ୍ତି, ସବୁ ନାଟକ ବାଲା ରେଡ଼ି ହେଇଗଲେଣି। ଯେତେବେଳେ ଛୋଟ ପିଲା ଥିଲେ, କାହିଁକିନା ତାଙ୍କର ବାପା ମା' ବହୁତ ଛୁଆ ନଷ୍ଟ ହେଲା ପରେ, ପିଲା ମରିଗଲା ପରେ ଇଏ ଜନ୍ମ ହେଇଥିଲା। ତେଣୁ ୟାର ନାଁ ରଖିଥିଲେ ଦୁଃଖୀ, ଦୁଃଖିଆ, କାହିଁକିନା ଇଏ ବହୁତ ଦୁଃଖରେ ୟାକୁ ପ୍ରାପ୍ତ ହେଇଛୁ। କିନ୍ତୁ ସେ ଛୋଟବେଳେ କୃଷ୍ଣ ଭଲ ପାଏ। ତେଣୁ ଦିନେ କ'ଣ ହେଇଛି, ସେ କହିଲା ମୁଁ ମା ଗଙ୍ଗା ସ୍ନାନ କରିବାକୁ ଯିବି ନବଦ୍ୱୀପ। ତେଣୁ ସେ ଲୋକମାନଙ୍କ ସହିତ ସେ ଚାଲିଗଲା ନବଦ୍ୱୀପ ଯିବା ବାଟେ। ସେ ଅମ୍ବିକା କାଲନା ନବଦ୍ୱୀପ ଆଗରେ ଟିକେ ଅଛି।
ନବଦ୍ୱୀପ ଅମ୍ବିକା କାନନା ହେଇଛି। ଅମ୍ବିକା କାନନା ସେଠି ଭେଟ ହେଇଛି ହୃଦୟ ଚୈତନ୍ୟକୁ ଭେଟି, ତାଙ୍କର ଯିଏକି ଗୁରୁ ହେଇଛନ୍ତି ପରବର୍ତ୍ତୀ। ସେଠି ଭେଟ ହେଲା ପରେ ତାଙ୍କୁ କହିଛନ୍ତି ମୁଁ ଦୀକ୍ଷା ନେବି। ୟାର ବୈରାଗ୍ୟ ଭାବ ଦେଖି ତାଙ୍କୁ ଦୀକ୍ଷା ଦେଲେ ଆଉ ଶିକ୍ଷା ମଧ୍ୟ ଦେଲେ। ତାପରେ ପଠେଇଦେଲେ ବୃନ୍ଦାବନ, ତୁମେ ଯାଅ। ବୃନ୍ଦାବନ ରହୁଛନ୍ତି ଜୀବ ଗୋସ୍ୱାମୀ। ତେଣୁ ଜୀବ ଗୋସ୍ୱାମୀ ପାଖରେ ରହିକି ସେ ଶିକ୍ଷା କଲେ। ତେଣୁ ଜୀବ ଗୋସ୍ୱାମୀ ସେଠି ସେବା ଦେଲେ ଯେ ନିଧୁବନ ଅଛି, ତୁମେ ସେଠି ଝାଡ଼ୁ ଲଗାଇବ ଆଉ ରାଧାରାଣୀଙ୍କ ସେବା ପାଇଁ ପ୍ରତିଦିନ ଜଳ ନେଇକି ଆସିବ। ତେଣୁ ସେ ପ୍ରତିଦିନ ଜଳ ଆଣିକି ସେଠି ରଖନ୍ତି ଆଉ ସେ ଝାଡ଼ୁ ରଖନ୍ତି। ଦେଖିନା ନିଧୁବନ ସବୁ ଗଛ ଗୁଡ଼ାକ ଅଛି, ବଙ୍କା ବଙ୍କା ହେଇକି ସବୁ ଲତା ଅଛି, ସେ ଏରିଆ ତୁମେ ଝାଡ଼ୁ ମାରିବ। ତେଣୁ ଝାଡ଼ୁ ମାରିବା ସମୟରେ କ'ଣ ହେଇଛି, ଦିନେ ଗୋଟେ ନୂପୁର ପାଇଛନ୍ତି, ପାଉଁଜି କହୁଛ ନୂପୁର କହୁଛ, ଯେତେବେଳେ ପାଇଛନ୍ତି ପୁରା ଦାମୀ, ସେଟା ଦେଖିବା ବହୁତ, କାହିଁକିନା ଯେତେବେଳେ ରାଧାରାଣୀଙ୍କ ପାଉଁଜି ପାଇବେ ସେ ସାଧାରଣ ହେଇନ ତ। ତେଣୁ ତାଙ୍କୁ ସେତେବେଳେ ପାଇଲେ ସେ ରଖିଲେ, ବୋଇଲେ କାହାର ଗଳି ଯାଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ଆର ଦିନ ଖୋଜି ଖୋଜିକି ଆସନ୍ତି, ଲଳିତା ଆସିଛନ୍ତି। ଲଳିତା ବୁଢ଼ୀ ରୂପରେ ଆସିଛନ୍ତି। ଇଏ ଯେତେବେଳେ କହିଲେ ଏମିତି ଗୋଟେ ହଜିଯାଇଛି ଜିନିଷ ପାଇଛେ କି? କହିଲେ ହଁ ପାଇଛି। କହିଲା ସେଟା ଦିଅ। ଶ୍ୟାମାନନ୍ଦର ସନ୍ଦେହ ହେଲା, କହିଲା ଇଏ ୟାର ହେଇନଥିବ। ଇଏ କହିଲା ଉଚିତ ପ୍ରମାଣ ଦେଲେ ମୁଁ ଦେବି। ତାଙ୍କ ଆର୍ଗୁମେଣ୍ଟ ଚାଲିଲା ଶ୍ୟାମାନନ୍ଦ ପ୍ରଭୁ ଲଳିତାଙ୍କ ସହିତ। ଇଏ ବୋଇଲେ ନା, ଯାହା ଜିନିଷ ସେ ଆସିବ ତାପରେ ଦେବି, ସେ ନ ଆସିବା ପର୍ଯ୍ୟନ୍ତ ମୁଁ ଦେବିନି। ତେଣୁ ରାଧାରାଣୀ ବାଧ୍ୟ ହେଇକି ତାଙ୍କର ଇଏ କହିଲେ ନା, ଲଳିତା କହିଲେ ଦେଖ ଇଏ ହେଉଛି ରାଧାରାଣୀଙ୍କର ଇଏ, କହିଲେ ତାଙ୍କୁ ଡାକ ନା, ସେ ଆସିବେ ନାହିଁ। ନାଇଁ ତମେ, କାହିଁକିନା ରାଧାରାଣୀ କୌଣସି ପୁରୁଷଙ୍କୁ ଦର୍ଶନ କରନ୍ତିନି। କହିଲେ ତମେ ଗୋଟେ କାମ କର, ତମେ ଏ କୁଣ୍ଡରେ ଯେଉଁ ଅଛି, ସେଠି ଗୋଟେ କୁଣ୍ଡ ଅଛି, ଦେଖିବାକୁ ଗଲେ ଲଳିତା କୁଣ୍ଡ ଅଛି। କହିଲେ ତାଙ୍କୁ କହିଲେ ତମେ କୁଣ୍ଡରେ ସ୍ନାନ କର, ସ୍ନାନ ପରେ ତାଙ୍କୁ ଦର୍ଶନ କରିବ। ଯେତେବେଳେ ସେ ଶ୍ୟାମାନ ସେ କୁଣ୍ଡରେ ସ୍ନାନ କରିଛନ୍ତି, ସେତେବେଳେ ତାଙ୍କର ଗୋପୀ ଭାବ ହେଇଛି, ଗୋପୀ ରୂପ ହେଇଯାଇଛି। ତେଣୁ ତାପରେ ରାଧାରାଣୀ ଆସିଛନ୍ତି। ରାଧାରାଣୀ ଆସିଲା ପରେ ସେ ତାଙ୍କୁ ନୂପୁରଟା ଦେଇଛନ୍ତି। ସେ ନୂପୁର ନେଇକି ରାଧାରାଣୀ ତାଙ୍କ ଯେଉଁ ପାଦରେ ଅଳତା ଲଗେଇଥିଲେ, ସେ ଅଳତା ନେଇକି ତାଙ୍କୁ ଚିତା କରିଦେଲେ। ସେ ଆଗରୁ ଚିତା ଆମ ଭଳିଆ ଲଗେଇଥିଲେ, ବୈଷ୍ଣବ ତିଲକ, କିନ୍ତୁ ତାଙ୍କ ତିଲକ କ'ଣ ହେଲା, ଲାଲ ହେଇଗଲା। ତାଙ୍କ ପାଦର ଅଳତାରେ ନେଲା। ତାଙ୍କ ଗୁରୁ ମଧ୍ୟ ଦୀକ୍ଷା ଦେଲେ। ୟାଙ୍କ ନାଁ ଥିଲା ପ୍ରଥମେ ଦୁଃଖୀ। ତାଙ୍କ ଗୁରୁ ଯେତେବେଳେ ହୃଦୟଚନ୍ଦ୍ର ଦୀକ୍ଷା ଦେଲେ, ସେତେବେଳେ ନାଁ ରଖିଥିଲେ ତାଙ୍କ କୃଷ୍ଣ ଦାସ ରଖିଥିଲେ। ତମେ ଆଜିଠୁ ହେଲ କୃଷ୍ଣ ଦାସ। ତେଣୁ ଦୁଃଖୀ କୃଷ୍ଣ ଦାସ ଥିଲା। କିନ୍ତୁ ରାଧାରାଣୀ ଯେତେବେଳେ ତିଲକ ଲଗେଇଦେଲେ ଯେ ତମ ନାଁ ହେଲା ଆଜିଠୁ ଶ୍ୟାମାନନ୍ଦ ଦାସ। ଆଚ୍ଛା, ଶ୍ୟାମକୁ ଯେହେତୁ ତୁମେ ଆନନ୍ଦ ପ୍ରଦାନ କରୁଛ, ତେଣୁ ତୁମ ନାମ ହେଲା ଶ୍ୟାମାନନ୍ଦ ଦାସ। ଦୁଃଖୀ କୃଷ୍ଣ ଶ୍ୟାମାନନ୍ଦ ଦାସ। ତେଣୁ ସେ ତା ତିଲକ ଚେଞ୍ଜ ହେଇଗଲା, ନାଲି ତିଲକ ହେଇଗଲା। ଆଉ ସେଇଠି ରାଧାରାଣୀ ତାଙ୍କୁ ଯେହେତୁ ତୁମେ କୃଷ୍ଣକୁ ଶ୍ୟାମକୁ ଆନନ୍ଦ ପ୍ରଦାନ କରୁଛ, ତେଣୁ ସେ ଶ୍ୟାମ ସୁନ୍ଦରକୁ ତୁମେ ନେଇକି ସେବା କର। ତେଣୁ ରାଧାରାଣୀ ନିଜ ହୃଦୟରୁ ପ୍ରକଟ କଲେ କାହାକୁ ନା ଶ୍ୟାମ ସୁନ୍ଦରଙ୍କୁ। ଶ୍ୟାମ ସୁନ୍ଦର ବିଗ୍ରହ ପ୍ରକଟ କରି ତାଙ୍କୁ ପ୍ରଦାନ କରି ତୁମେ ୟାଙ୍କର ସେବା କର। ଯେଉଁ ସେ ବିଗ୍ରହ ଆମେ ଦେଉ, ସେଟା ରାଧାରାଣୀ ନିଜେ ତାଙ୍କୁ ଦେଇଛନ୍ତି। ଆଉ ସେଇଠି ରହିକି ଶ୍ୟାମାନନ୍ଦ ପ୍ରଭୁ ଭଜନ କଲେ, ଶିକ୍ଷା କଲେ। ତାପରେ ପଠେଇଲେ କିଏ ନା ଜୀବ ଗୋସ୍ୱାମୀ। କାହିଁକିନା ମହାପ୍ରଭୁଙ୍କର ଯେତେ ଶାସ୍ତ୍ର ଅଛି ରେ ସରିଗଲା, ଶାସ୍ତ୍ର ଅଛି ତାଙ୍କୁ ପ୍ରଚାର କରିବା। ତେଣୁ ଶ୍ୟାମାନନ୍ଦ ପ୍ରଭୁ ତାଙ୍କ ଉପରେ ଶ୍ରୀନିବାସ ଆଚାର୍ଯ୍ୟ, ନରୋତ୍ତମ ଦାସ ଠାକୁର ଆଉ ଏଇ ଶ୍ୟାମାନନ୍ଦ ପଠେଇଲେ ତୁମେ ଯାଅ ପ୍ରଚାର କରିବ। ତେଣୁ ସେ ଆସିଥିଲେ ଓଡ଼ିଶା, ବେଙ୍ଗଲ, ଆସାମ। ଓଡ଼ିଶାରେ ଶ୍ୟାମାନନ୍ଦ ପ୍ରଭୁ, ବେଙ୍ଗଲ ହେଲେ ସେ ତୁମର ଶ୍ରୀନିବାସ ଆଚାର୍ଯ୍ୟ, ଆସାମ ପଠେଇଲେ କି ନା ନରୋତ୍ତମ ଠାକୁର। ତେଣୁ ସେ ଆସିକି ଓଡ଼ିଶାରେ ଥିଲେ, ଯେଉଁଟାକି ଆମେ ବାଲେଶ୍ୱର ଆଗରେ କହୁଛି ଜାଗାଟା ଯେଉଁଟା କାନପୁର, ସେ ଏରିଆରେ ରହିକି ପୁରା ସେ ଶ୍ୟାମାନନ୍ଦ ପ୍ରଭୁ ପ୍ରଚାର କରିଥିଲେ। ଆଉ ସେଇ ସମୟରେ ଏସବୁ ଘଟଣା ଯେଉଁ ଡାକୁ ଯାହାକୁ ମାରିଥିଲା ସବୁ ଘଟଣା, ସେଠି ସେ ରହୁଥିଲେ। ସେଠି ତାଙ୍କ ସମାଧି ପୀଠ ମଧ୍ୟ ଅଛି। ଯଦି ଚାହିଁବେ ଯେତେବେଳେ ସୁଯୋଗ ମିଳିବ ତାପରେ ଯିବେ ଦର୍ଶନ କରିବେ। ତେଣୁ ଆଜି ହେଉଛି ତାଙ୍କର ତିରୋଭାବ ତିଥି। ଜୟ ଶ୍ୟାମାନନ୍ଦ ପ୍ରଭୁ କି ଜୟ, ଜଗନ୍ନାଥ ବଳ ସୁଭଦ୍ରା ମହାରାଣୀ କି, ସମ୍ବିତ ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ। ନାଟକ କ'ଣ ହେବ ଆଜି? ଆଁ ଗଜପତି ମହାରାଜ ନା କ'ଣ? ସ୍ନାନ ଯାତ୍ରା ଗଜପତି ଆସିବେ ନା ଇନ୍ଦ୍ରଦ୍ୟୁମ୍ନ? ହରେ କୃଷ୍ଣ।
His Grace Sadhvata Prabhu ji की जय। हम सर्वप्रथम His Grace Sadhvata Prabhu ji को धन्यवाद करेंगे।
हमें स्नान यात्रा के बारे में बताने के लिए। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। तो चलिए अभी हम इस कथा को एक नाटक के माध्यम से देखते हैं। हम मंच इसका स्वागत करेंगे वापस से हरे कृष्णा महामंत्र के साथ। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
ଉଠାଅ ସବୁ।